Good evening everyone. ଦେଖ, ଆଜି ଆମେ କ'ଣ ପଢ଼ିବା? ପଢ଼ିବା LTR ପାଇଁ। LTR ପାଇଁ କ୍ୱେଶ୍ଚନ୍ କରିବା, କିନ୍ତୁ ଏଟା ହେଉଛି ଏ କ୍ୱେଶ୍ଚନ୍ ଆମେ ସଲ୍ଭ କରିବା କେଉଁଟାର? RSTର। RSTର ଯେଉଁ ପ୍ରିଭିୟସ୍ ଇୟର୍ ଯେଉଁ ଆମର ଏକ୍ଜାମ୍ କରେଇଥିଲା କଣ୍ଡକ୍ଟ 10th ମାର୍ଚ୍ଚର ସିଫ୍ଟର କେତେଟା କ୍ୱେଶ୍ଚନ୍ ଅଛି? 20ଟା। ସେଇ 20ଟା କ୍ୱେଶ୍ଚନ୍ ଆଜି ସଲ୍ଭ କରିବା। ଦେଖିବା କ'ଣ ହେଉଛି, ଦେଖିବା ଚାଲ। ଦେଖ, ଫାର୍ଷ୍ଟ କ୍ୱେଶ୍ଚନ୍ଟା ଆଗେ କ୍ୱେଶ୍ଚନ୍ ପଢ଼। ଦେଖ, ଫାର୍ଷ୍ଟ କ୍ୱେଶ୍ଚନରେ କ'ଣ ଅଛି ନା, the ratio of number of girls and boys in a school of କେତେ କହିଛି 4140 students is 34:35. How many more girls should be admitted to make the ratio 1:1? ତାହେଲେ ଏ କ୍ୱେଶ୍ଚନର କ'ଣ କହିଛି ନା, ଗୋଟେ ଆମର ସ୍କୁଲର କ'ଣ କହିଛି ନା, ଆମର ଦେଇଛି ଟୋଟାଲ ଷ୍ଟୁଡେଣ୍ଟ। ଟୋଟାଲ ଷ୍ଟୁଡେଣ୍ଟ କେତେ ଅଛନ୍ତି? 4140। ତାଙ୍କର ରେସିଓ ଦେଇଛି। ରେସିଓ ଦେଇଛି କେତେ? 34:35। ତ ଆମକୁ କହିଛି ସେଇ ରେସିଓଟା କେତେ ହେବା ଦରକାର? 1:1। ତାହେଲେ ଆମର ରେସିଓ ଥିଲା କେତେ? 34:35। ଏଟା ଆମର ଅଛି କ'ଣ? ଗାର୍ଲସ। ଏଟା କିଏ ଅଛନ୍ତି? ବଏଜ୍। ତ ମୋତେ କହିଛି ସେଇ ରେସିଓଟାକୁ ମୁଁ 1:1 କରିବି। ତ 1:1 କରିବା ପାଇଁ ଦେଖନି, ଆମେ ଯଦି ଗାର୍ଲସ ୟୁନିଟ୍ରେ ମୁଁ ଯଦି ଏଠି 1 ୟୁନିଟ୍ ଏଡ୍ କରିଦେବି, ଏଇଟା ମୋର ବର୍ତ୍ତମାନ କେତେ ହେଇଯିବ? 35। ତାହେଲେ ବର୍ତ୍ତମାନ ରେସିଓଟା ଦେଖନି, 35:35 ହେଇଯିବ ନା? ତ 35:35 ହେଲେ ମୋର କେତେ ହେଇଯିବ? ତ 1:1 ହେଇଯିବ ତାଙ୍କ ରେସିଓଟା। ତାହେଲେ ମୋତେ କହିଛି ବର୍ତ୍ତମାନ ଆମେ ଦେଖିବା ସେଇ ଗୋଟେ ୟୁନିଟ୍ ଯେ କେତେ ଆମେ ଗାର୍ଲସ ଏଡ୍ କରିବା, ଯାହାଫଳରେ ସେ ମୋ ରେସିଓଟା କେତେ ହେବ? 1:1। ତାହେଲେ ଦେଖ, ଆମର ଟୋଟାଲ କେତେ ଜଣ ଅଛନ୍ତି? ଆମର ଗାର୍ଲସ ଅଛନ୍ତି କେତେ? 34 ୟୁନିଟ୍। ବଏଜ୍ ଅଛନ୍ତି 35 ୟୁନିଟ୍। ତାହେଲେ ଟୋଟାଲ ମୋର କେତେ ନା କେତେ ୟୁନିଟ୍ ଅଛନ୍ତି ପର୍ସନ୍? ଆମର 69 ୟୁନିଟ୍ ଆମର ଅଛନ୍ତି। ତ 69 ୟୁନିଟ୍ର ଭ୍ୟାଲୁ ମୋତେ କେତେ ଦେଇଛି? 4140। ତାହେଲେ 1 ୟୁନିଟ୍ର ଭ୍ୟାଲୁ କାଢ଼ିବା। ତ 1 ୟୁନିଟ୍ର ଭ୍ୟାଲୁ କାଢ଼ିଲେ କେତେ ହେଇଯିବ? 4140 divided by 69। ତ ଏଟା 69ରେ କଟିଗଲେ ଆନ୍ସର୍ ଆମର କେତେ ହେବ? 60। ତ ସୋ ଆମର ଏଠି ବି ଆମେ କେତେ ଗାର୍ଲସ ଏଡ୍ କରିଥାନ୍ତେ? ଗୋଟେ ୟୁନିଟ୍। ତ ଗୋଟେ ୟୁନିଟ୍ର ଭ୍ୟାଲୁ ହେଲା କେତେ? ଆନ୍ସର୍ 60। ଚାଲ ଏବେ ସେକେଣ୍ଡ କ୍ୱେଶ୍ଚନ୍ କରିବା। ଦେଖ, ସେକେଣ୍ଡ କ୍ୱେଶ୍ଚନଟା କ'ଣ କହିଛି? Which of the following is divisible by 12? ତ କହିଛି 12 ଦ୍ୱାରା ଏ ଯେତିକି ଯେଉଁ ନମ୍ବର ଅଛି, ଆମର ଯେଉଁ ଚାରିଟା ଅପସନ୍ ରଖିଛି, ତ ଚାରିଟା ଅପସନ୍ ଭିତରୁ 12 ଦ୍ୱାରା ଡିଭିଜିବୁଲ୍ କିଏ? 12 ଦ୍ୱାରା ଡିଭିଜିବୁଲ୍ କିଏ? ତାହେଲେ ଦେଖ, ଆମେ 12 ଦ୍ୱାରା ଡିଭିଜିବୁଲ୍ ତ ଡାଇରେକ୍ଟ ଫର୍ମୁଲା କିଛି ନାହିଁ ତ, କିନ୍ତୁ ଆମେ ଏକୁ କ'ଣ କରିପାରିବା? ବ୍ରେକ୍ଡାଉନ୍ କରିବା। ଯେମିତି କୋ ପ୍ରାଇମ୍ ନମ୍ବରରେ ବ୍ରେକ୍ଡାଉନ୍ କରିବା। କୋ ପ୍ରାଇମ୍ ନମ୍ବର କିଏ କିଏ ହେଉଛନ୍ତି? 3 ଆଉ 4। ମୁଁ ଯଦି 3 4ରେ ଚେକ୍ କରିଦେବି, ଯେଉଁଟା ଆମର କ'ଣ ବୋଥ୍ 3 ଆଣ୍ଡ 4 ସହିତ ଡିଭିଜିବୁଲ୍ ହେବ, ସେଟା ଆମର କାହା ସହିତ ଡିଭିଜିବୁଲ୍ ହେଇଯିବ? 12 ସହିତ ଡିଭିଜିବୁଲ୍ ହେଇଯିବ। ତ ମୋତେ 3ର ଡିଭିଜିବିଲିଟି ଫର୍ମୁଲା କ'ଣ ଥିଲା ନା, sum of digit, sum of all digits divisible by 3, divisible by sum of all digits divisible by 3 ହେଲେ ତାହେଲେ ସେ ସଂଖ୍ୟାଟା ଆମର କ'ଣ ହେବ? 3 ଦ୍ୱାରା ଡିଭିଜିବୁଲ୍ ହେବ। 4 ଦ୍ୱାରା ଡିଭିଜିବୁଲ୍ କ'ଣ ନା, ଲାଷ୍ଟ ଟୁ ପ୍ଲେସ୍ ଡିଜିଟ୍ ବା last two digit divisible by 4, divisible by 4। ତ ଲାଷ୍ଟ ଟୁ ଡିଜିଟ୍ ଯଦି ଡିଭିଜିବୁଲ୍ ବାଇ 4 ହେଲା, ତାହେଲେ ଆମର ସେ ସଂଖ୍ୟା କ'ଣ ହେବ? 4 ଦ୍ୱାରା, 4 ଦ୍ୱାରା ଡିଭିଜିବୁଲ୍ ହେବ। ତାହେଲେ ଦେଖ, ଆମେ ଆଗେ ଚେକ୍ କରିବା 3 ଦ୍ୱାରା ତ ଡିଜିଟ୍ ସମ୍ ସମସ୍ତଙ୍କର ତ କାଢ଼ି ହେବନି। ଆମେ କ'ଣ କରିବା ନା, ଆଗେ 4 ଦ୍ୱାରା ଡିଭିଜିବିଲିଟି ଚେକ୍ କରିଦେଉଛି। 4 ଦ୍ୱାରା ଡିଭିଜିବୁଲ୍ ଚେକ୍ କରିବା ପାଇଁ କ'ଣ କରିବା? ଲାଷ୍ଟ ଦୁଇଟା ଡିଜିଟ୍ ଆମର କ'ଣ ହେବା ଦରକାର? ଡିଭିଜିବୁଲ୍ ହେବା ଦରକାର। ତ ଦେଖ, ଲାଷ୍ଟ ଦୁଇଟା ଡିଜିଟ୍ କ'ଣ କ'ଣ ଅଛି? ଏଠି 33 ଅଛି, ଏଠି 38 ଅଛି, ଏଠି 42 ଅଛି, ଏଠି କେତେ ଅଛି? 24। ତ 33ଟା ତ ଆମର କ'ଣ ହେବ? 4 ଦ୍ୱାରା ଡିଭିଜିବୁଲ୍ ନୁହେଁ, ତ ଫାର୍ଷ୍ଟ ଅପସନ୍ଟା ହିଁ କଟିଗଲା। ଆମର 38ଟା ବି 4 ଦ୍ୱାରା ଡିଭିଜିବୁଲ୍ ହେବନି, ତ ସେଟା ବି କଟିଗଲା। 42 ବି ଡିଭିଜିବୁଲ୍ ହେବନି, ତ ସେଟା ବି କଟିଗଲା। ତ ଆମ ଆନ୍ସର୍ କେଉଁଟା ହେବ? ତ ଲାଷ୍ଟଟା। ତ ଆମର ଆଉ 3 ଦ୍ୱାରା ଚେକ୍ କରିବାକୁ ବି ପଡ଼ିବନି। ଯଦି ବାଇଚାନ୍ସ କ'ଣ ହେଲା ନା, ଯଦି ଏଠି ଇଏ ଡିଜିଟ୍ଟା ବି ଆମର ଇଏ ଲାଷ୍ଟ ଦୁଇଟା ଡିଜିଟ୍ ବି ଯଦି ଆମର କ'ଣ ଥାନ୍ତା, 4 ଦ୍ୱାରା ଡିଭିଜିବୁଲ୍ ଥାନ୍ତା, ତାହେଲେ ଆମେ କ'ଣ କରିଥାନ୍ତେ? ଦୁଇଟା ଡିଭିଜିବୁଲ୍ ଆସିଲା 4 ଦ୍ୱାରା, ତ ଆମେ ସେଠୁ ଚେକ୍ କରିଥାନ୍ତେ କ'ଣ କିଏ 3 ଦ୍ୱାରା ଡିଭିଜିବୁଲ୍ ହେଉଛି। ତ ତାଙ୍କ ଦୁଇ ଜଣଙ୍କ ଭିତରୁ ଯିଏ ହେଲା 3 ଦ୍ୱାରା ଡିଭିଜିବୁଲ୍ ହେବ, ତାକୁ ଆମେ କ'ଣ କରିବା? ସେଇଟା ହେବ ଆମର ଆନ୍ସର୍। ବୁଝିହେଲା ତ? ଦେଖ, ଥାର୍ଡ କ୍ୱେଶ୍ଚନକୁ ଚାଲ। କ'ଣ କହିଛି ଏ କ୍ୱେଶ୍ଚନ୍ ନା, the sum of two number is କେତେ କହିଛି? 192 କହିଛି। If one fourth of the one exceeds one seventh of the other by କେତେ କହିଛି? 4, ତ find the bigger number. କହିଲା କି ଦୁଇଟା ନମ୍ବର ଅଛି, ତାଙ୍କର ସମ୍ କେତେ କହିଦେଲା ଆମର? 192। କହିଲା କି ଗୋଟେ ନମ୍ବରର ୱାନ୍ ଫୋର୍ଥ ଆଉ ଗୋଟେ ନମ୍ବରର ୱାନ୍ ସେଭେନ୍ଥଠୁ କେତେ ବଡ଼ ହେଉଛି? ଏକ୍ସିଡ୍ସ ମାନେ ହେଉଛି ବଡ଼। କେତେ ବଡ଼ ହେଉଛି ନା 4, 4। ତ find the bigger number. ତାହେଲେ ଆମେ ଦେଖ, ଯଦି ଗୋଟେ ନମ୍ବର ମୋର କେତେ ହେବ? ଏକ୍ସ ହେବ। ଯଦି ଗୋଟେ ନମ୍ବର ଏକ୍ସ ହେବ, ତ ଆଉ ଗୋଟେ ନମ୍ବରଟା ମୋର କେତେ ହେଇଯିବ? 192 minus x। ତ ଆମର ଯଦି ଗୋଟେ ନମ୍ବର ଏକ୍ସ ହେଇଗଲା, ଦୁଇଟା ନମ୍ବରର ସମ୍ କହିଛି ନା 192 ବୋଲି, ତ ଆମର ଯଦି ଗୋଟେ ନମ୍ବର ଆମର କେତେ ହେବ? ଏକ୍ସ ହେବ, ତ ଆର ନମ୍ବରଟା କେତେ ହେଇଯିବ? 192 minus x। ତାହେଲେ ତାପରେ ଆସିବା ସେକେଣ୍ଡ। ଆମର କ'ଣ କହିଛି ଲାଇନ୍ର? One fourth of the one, ତ ଗୋଟେର ୱାନ୍ ଫୋର୍ଥ ସେ ଆମର କ'ଣ ହେଇଛି? ଏକ୍ସିଡ୍ ହେବ, ବଡ଼ ହେବ କାଠୁ ନା ୱାନ୍ ସେଭେନ୍ଥ ଅଫ୍ ଅଦର। ତାହେଲେ ମୁଁ ଏଇ ନମ୍ବରରେ ଧରିନେଲି କ'ଣ? ୱାନ୍ ଫୋର୍ଥ। ତ one fourth of one exceeds ମାନେ କ'ଣ କହିଛି? ଏଇଟା ବଡ଼ ହେବ। ତାହେଲେ ଆଉ କାଠୁ ବଡ଼ ହେବ ନା ୱାନ୍ ସେଭେନ୍ଥ ଅଫ୍ ଅଦର। ତ ୱାନ୍ ସେଭେନ୍ଥ ଅଫ୍ ଅଦର ମାନେ ଅଦର ନମ୍ବରଟା ଆମର କିଏ ଥିଲା? ଏକ୍ସ। ତ ଏଇ ୟାଠୁ ଇଏ କ'ଣ ଅଛି? ବଡ଼ ଅଛି। କେତେ ବଡ଼ ଅଛି ନା 4। ତ ଆମେ ଯଦି ଏଇ ନମ୍ବର ଏଇଟାକୁ ମାଇନସ୍ କରିଦେବା, ତାହେଲେ ଆମର ଆନ୍ସର୍ କେତେ ଆସିବ? 4 ହିଁ ଆସିବା ଦରକାର। ତାହେଲେ ମୁଁ ଏଇଟାକୁ ସଲ୍ଭ କଲି। ୱାନ୍ ଫୋର୍ଥ ଅଫ୍ କେତେ କହିନି? 192। ତାହେଲେ କେତେ ହେଲା answer? 48 minus x by 4 minus x by 7 is equal to 4। ତାହେଲେ ଇଏ 4ଟା ଏପଟିକି ଆସିଲେ କ'ଣ ହେଇଯିବ? ନେଗେଟିଭ୍ ହେଇଯିବ। ଇଏ ଦୁଇଟା ଆରପଟିକି ଗଲେ କ'ଣ ହେଇଯିବେ? ପଜିଟିଭ୍ ହେଇଯିବେ। ତାହେଲେ x by 4 plus x by 7 is equal to 48 minus 4। ତାହେଲେ ଆମେ ଏଇଟା ଯେଉଁ x by 4 ଆଉ x by 7 ମିଶାଇ ଦେଲେ ଆମର କେତେ ଆସିବ ନା 11 x by 28 is equal to କେତେ ହେଲା? 44। ତ 11 ର ଏ 44 କଟିଗଲେ 4 ହେବ। ତ x is equal to 28ର 4 multiply ହେଇଗଲେ 112। ତ ଆମର ବିଗର ନମ୍ବରଟା କେତେ ଆସିଲା? 112। ତ ଆନ୍ସର୍, ସୋ ଆନ୍ସର୍ କେଉଁଟା ହେବ? 112। କାରଣ ଦେଖ, ଦୁଇଟା ଏକ ନମ୍ବରର ଆମର ସମ୍ କେତେ ଅଛି? 192 ନା? ତ ଯଦି ଆମର ଗୋଟେ ନମ୍ବର 112 ହେଇଯାଉଛି, ତ ଏନାଦର ନମ୍ବରଟା କେତେ ହେବ? 70 ହେବ। 70 ନା 80? 80 ହେବ। ତାହେଲେ ଆମର ବିଗର ନମ୍ବରଟା କେଉଁଟା ହେବ? 112। ଚલો, 4 ନମ୍ବର କ୍ୱେଶ୍ଚନକୁ ଚલો। यार, କ'ଣ କହିଛି question? 1222 is divided among 2x, 6y and 8z so that the shares of x, y, z are in the ratio 3:2:1. Then how much does x get? ତାହେଲେ ମୋତେ କହିଲା, କ'ଣ କହିଲା ନା x, y, z ର ସେୟାର ମୋତେ ଗିଭେନ୍ କରିଛି। ତ x, y, z ମୋତେ ସେୟାର ଗିଭେନ୍ କରିଛି। ତାହେଲେ ଇଏ କେତେ କେତେ ଗିଭେନ୍ କରିଛି? ଇଏ 3 ୟୁନିଟ୍ ବା 3 ୟୁନିଟ୍, ଇଏ 2 ୟୁନିଟ୍, ଇଏ 1 ୟୁନିଟ୍। ତାପରେ ମୋତେ କହିଛି ଏଇ 1222କୁ କେତେ ଜଣଙ୍କ ଭିତରେ ଭାଗ କରିବି? ତ 2x, ମାନେ କି ଏକ୍ସ ଯେତେ ଜଣ ଅଛନ୍ତି, ମୁଁ ସେଠି କେତେ ମଲ୍ଟିପ୍ଲାଏ କରିବି? 2। ତାହେଲେ କେତେ ଜଣଙ୍କ ଭିତରେ ମୋର ବାଣ୍ଟିବାର ଅଛି? 2x ଭିତରେ ବାଣ୍ଟିବାର ଅଛି। ତାହେଲେ ସିଏ କେତେ ୟୁନିଟ୍ ନେବେ? 6 ୟୁନିଟ୍। ତାପରେ କେତେ ୱାଇ ଭିତରେ ବାଣ୍ଟିବାର ଅଛି? ୱାଇ ଭିତରେ 6 ୱାଇ ଭିତରେ ବାଣ୍ଟିବାର ଅଛି। ତାହେଲେ ଏଠି ମଲ୍ଟିପ୍ଲାଏ କଲି 6, ତାହେଲେ ମୋର ହେଲା କେତେ? 12 ୟୁନିଟ୍। ତାହେଲେ କେତେ ଜେଡ୍? 8 ଜେଡ୍। ତ 8 ଜେଡ୍ ହେଲେ ଏଠି କେତେ ମଲ୍ଟିପ୍ଲାଏ କରିବି? 8। ତାହେଲେ ଇଏ ହେଲା କେତେ? 8 ୟୁନିଟ୍। ତାହେଲେ ଟୋଟାଲ ମିଶାଇ ଦେଲେ କେତେ ୟୁନିଟ୍ ହେଲା? 12, 8, 6। ତାହେଲେ ଆମର କେତେ ହେଇଗଲା? 26। ଏଇ 26 ୟୁନିଟ୍ର ଭ୍ୟାଲୁ ହେଲା କେତେ? 1222। ତ 1 ୟୁନିଟ୍ର ଭ୍ୟାଲୁ କେତେ ହେବ? ତ 26, 26 4 ଜାର କେତେ ହେଲା? 104। ତ ଆଉ ରହିଲା କେତେ?
104 ହେଲା, 182 ରହିଲା। ତ 27 ଜାର କେତେ ହେଲା? 184। ତାହେଲେ ଗୋଟେ ୟୁନିଟ୍ର ଭ୍ୟାଲୁ ହେଲା କେତେ? 47। ତାହେଲେ ମୋତେ ଏଠି କାହାର ସେୟାର ପଚାରିଛି? ଏକ୍ସର ସେୟାର। ଏକ୍ସର ସେୟାର ମୋର କେତେ ୟୁନିଟ୍ ଥିଲା? 3 ୟୁନିଟ୍ ନା? ତ ମୋତେ 3 ୟୁନିଟ୍ର ଭ୍ୟାଲୁ କାଢ଼ିବାର ଅଛି। ତାହେଲେ 3 ଇଣ୍ଟୁ 47, ତ କେତେ ହେଲା? 141। ଆନ୍ସର୍ ଏଟା ହେଲା 141। ଚલો, 5 ନମ୍ବର କ୍ୱେଶ୍ଚନ୍ ଦେଖିବା। କ'ଣ କହିଛି ଏ କ୍ୱେଶ୍ଚନ୍ ଲ? The average age of 9 student is 12 years. If two more student of age 17 and 18 years join, then their average age will become. ତ ପଚାରିଛି ଆମର 2 ଜଣ ଷ୍ଟୁଡେଣ୍ଟ ଜଏନ୍ କରିବେ, ଜଣଙ୍କର ଏଜ୍ କେତେ କହିଛି? 17 ଇୟର୍ସ, ଆଉ ଜଣଙ୍କର କେତେ କହିଛି? 18 ଇୟର୍ସ। ତାହେଲେ ତାପରେ ଜଏନ୍ କରିସାରିଲା ପରେ ତାଙ୍କର ଏଭରେଜ ବର୍ତ୍ତମାନ କେତେ ହେବ? ତାହେଲେ ବର୍ତ୍ତମାନ ଦେଖ, 9 ଜଣ ଷ୍ଟୁଡେଣ୍ଟଙ୍କର ଏଭରେଜ ମୋତେ କେତେ ଗିଭେନ୍ କରିଛି? 12 ଇୟର୍ସ। କେତେ ଗିଭେନ୍ କରିଛି? 12 ଇୟର୍ସ। ମୋର ଏକ୍ସଟ୍ରା କେତେ ଜଣ ଏଡ୍ ହେଲେ? ବର୍ତ୍ତମାନ 2 ଜଣ ଏଡ୍ ହେଇଛନ୍ତି। ଏକ୍ସଟ୍ରା କେତେ ଜଣ ଏଡ୍ ହେଇଛନ୍ତି? 2 ଜଣ। ତାହେଲେ ମୋର ବର୍ତ୍ତମାନ ପର୍ସନ ସଂଖ୍ୟା କେତେ ହେଇଗଲା? 11। ଯେଉଁ 2 ଜଣ ଏଡ୍ ହେଇଛନ୍ତି ତାଙ୍କ ଏଜ୍ କେତେ କେତେ ଗିଭେନ୍ କରିଛି? ଜଣଙ୍କର 17 ଇୟର୍, ଆଉ ଜଣଙ୍କର 18 ଇୟର୍। ତ ବେସିକ୍ର ତ ଏଟା ସଲ୍ଭ କରିହେବ କି ମୋର ଯଦି 9 ଜଣଙ୍କର ଏଭରେଜ ହେଉଛି ଆମର କେତେ? 12 ଇୟର୍ସ, ତାହେଲେ ଆମର ଟୋଟାଲ ଏଜ୍ କେତେ ହେବ? ତ 12 ଇଣ୍ଟୁ 9 ଜାର କେତେ ହେଲା? 108। କିନ୍ତୁ ଆମେ ଏଟାକୁ ବେସିକ୍ର ସଲ୍ଭ କରିବାନି, ଆମେ ଏଟାକୁ କେଉଁଟାରେ ସଲ୍ଭ କରିଦେବା? ଡେଭିଏସନ୍ ମେଥଡ଼ରେ। ଡେଭିଏସନ୍ ମେଥଡ଼ରେ କ'ଣ ନା ଆମେ ଫାଷ୍ଟ ଏଭରେଜ ମେଣ୍ଟେନ୍ କରିବା। ଦେଖ, ଇଏ ଆସିଲା କେତେ? 17 ଇୟର୍ ନେଇକି, ଇଏ ଆସିଲା 18 ଇୟର୍ ନେଇକି, କିନ୍ତୁ ତାଙ୍କର ଏଭରେଜ ଆଗରୁ ଥିଲା କେତେ? 12। ଡେଭିଏସନ୍ ମେଥଡ଼ର ଦେଖିବି କି ଏମାନେ କେତେ ଏଜ୍ ଅଧିକା ନେଇକି ଆସିଛନ୍ତି। ତାହେଲେ ଇଏ ଯଦି 12 ଇୟର୍ ହେଲା, ଇଏ ତାହେଲେ କେତେ ଏଜ୍ ଅଧିକା ନେଇକି ଆସିଛି? 5। ଇଏ ତାହେଲେ କେତେ ଏଜ୍ ନେଇକି ଆସିଛି? 6। କେତେ ନେଇକି ଆସିଛି? 6। ତାହେଲେ ବର୍ତ୍ତମାନ ନ୍ୟୁ ଏଭରେଜଟା ମୋର କେତେ ହେବ ନା ଓଲ୍ଡ ଏଭରେଜ। ଓଲ୍ଡ ଏଭରେଜ କେତେ ଥିଲା? 12 ପ୍ଲସ୍ ଯେତିକି ଏକ୍ସଟ୍ରା ରହିଲା। ଏକ୍ସଟ୍ରା ବର୍ତ୍ତମାନ ୟା ପାଖରେ କେତେ ରହିଲା? ୟା ପାଖରେ ରହିଲା 5, ୟା ପାଖରେ ରହିଲା କେତେ? 6। ତାହେଲେ ଏକ୍ସଟ୍ରା ମୋ ପାଖରେ ରହିଲା କେତେ? 11 ଇୟର୍ସ ଏକ୍ସଟ୍ରା ରହିଲା। ତାକୁ ବର୍ତ୍ତମାନ ବାଣ୍ଟିବି। ବାଣ୍ଟିବି କେତେ ଜଣ? ପର୍ସନ ସଂଖ୍ୟା ବର୍ତ୍ତମାନ କେତେ ଅଛନ୍ତି? 11 ଅଛନ୍ତି ନା? ତ ତାଙ୍କୁ 11 ସହିତ ବାଣ୍ଟିଦେବି। ତାହେଲେ 12 ପ୍ଲସ୍ 1 ଯେ ହେଲା 13 ଇୟର୍ସ। ତାହେଲେ ମୋର ଆନ୍ସର୍ କେତେ ହେବ? 13। ଡେଭିଏସନଟା ବୁଝିପାରିଲ ତ? ଚलो, 6 ନମ୍ବର କ୍ୱେଶ୍ଚନ। କ'ଣ କହିଛି ଏ କ୍ୱେଶ୍ଚନ ଲ? କହିଛି Andrews can do a piece of work in 936 days. If Carson is 30% more efficient than Andrews, find the number of days taken by Carson to do the same piece of work. ତାହେଲେ ମୋତେ କହିଛି କେତେ? ଆଣ୍ଡ୍ରିଉଜ କେତେ ଦିନ କମ୍ପ୍ଲିଟ୍ କରୁଛି? 936 ଡେଜ୍। ତ ମୋତେ ପଚାରିଛି ଏଠି କ୍ୱେଶ୍ଚନରେ କ'ଣ ପଚାରିଛି? କାହାର କାର୍ସନ୍ କେତେ ଦିନ ଆମର କ'ଣ କମ୍ପ୍ଲିଟ୍ କରିବ? କିନ୍ତୁ ଆଉ ଗୋଟେ ଜିନିଷ ବି ଦେଇଛି, Carson is 30% more efficient than Andrews. ତ ଆମେ 30%, 30%, ତ 30% ହେଲା କେତେ? 30/100। ତ ଏଟା ଫ୍ରାକ୍ସନ୍ ଭ୍ୟାଲୁ କାଢ଼ି ଆଣିଲେ ଇଏ ହେଲା କେତେ? 3/10। ତ ଆମର ଦେନ୍ ଯାହା ପାଖରେ ଥାଏ ସେ ସବୁବେଳେ ଡିନୋମିନେଟରକୁ ନିଏ। ତ ଦେନ୍ ତାର ଆଣ୍ଡ୍ରିଉଜର ଏଫିସିଏଣ୍ଟ କେତେ ହେଲା? 10 ୟୁନିଟ୍। ଆଣ୍ଡ୍ରିଉଜର ଏଫିସିଏଣ୍ଟ କେତେ ହେଲା? 10 ୟୁନିଟ୍। ଆଉ କାର୍ସନର କେତେ ହେଲା? ମୋର୍ କରିଛି, ତାହେଲେ 10 ପ୍ଲସ୍ 3, ତ କାର୍ସନର ଏଫିସିଏଣ୍ଟ କେତେ ହେଇଯିବ? 13 ୟୁନିଟ୍। ତାହେଲେ ଆମେ ଜାଣିଗଲେ ଆଣ୍ଡ୍ରିଉଜର କେତେ ୟୁନିଟ୍ ଏଫିସିଏଣ୍ଟ ହେବ? 10 ୟୁନିଟ୍। ଏଫିସିଏଣ୍ଟ ମାନେ ହେଲା ପର ଡେ ୱାର୍କ। ଏଫିସିଏଣ୍ଟ ମାନେ ହେଲା କ'ଣ? Per day work. ତ ଆମର କାର୍ସନ୍ ହେଲା କେତେ କେତେ ୟୁନିଟ୍ ଲେଖେ ପର ଡେ କରୁଛି? 13 ୟୁନିଟ୍। ତାହେଲେ ଟୋଟାଲ ୱାର୍କର ଗୋଟେ ଫର୍ମୁଲା ଅଛି ଆମର କ'ଣ ନା ଏଫିସିଏଣ୍ଟ ଇଣ୍ଟୁ ଟାଇମ୍।
ତ ଟୋଟାଲ ୱାର୍କର ଫର୍ମୁଲା କ'ଣ ହେଲା? Efficient into time. ତାହେଲେ ଆମର ଏଟା ଯଦି ଆମର ଜଣା ଅଛି କାହାର ଭ୍ୟାଲୁ, ଆଣ୍ଡ୍ରିଉଜର ଟାଇମ୍ ଜଣା ଅଛି କେତେ? 936। ତା ଏଫିସିଏଣ୍ଟ କେତେ ଜଣା ଅଛି? 10 ୟୁନିଟ୍। କେତେ ହେଲା? 10 ୟୁନିଟ୍। ତ ଆମର ଏଫିସିଏଣ୍ଟ ହେଲା 10 ୟୁନିଟ୍ ଇଣ୍ଟୁ ଆମର ଟାଇମ୍ କେତେ ଗିଭେନ୍ ଅଛି? 936। ତ ଏଇଟା ହେଇଗଲା ଆମର କ'ଣ? ଟୋଟାଲ ୟୁନିଟ୍ଟା, ଟୋଟାଲ ୱାର୍କଟା। ଏଇଟା ଆମର ହେଇଗଲା ଟୋଟାଲ ୱାର୍କଟା। ତାହେଲେ ବର୍ତ୍ତମାନ ଆମର କାର୍ସନ ଲ ଆମର ଟାଇମ୍ ବାହାର କରିବା ପାଇଁ ହେଲେ ଆମ ଫର୍ମୁଲା କ'ଣ ପକାଇବାକୁ ପଡ଼ିବ? ତାହେଲେ ଟୋଟାଲ ୱାର୍କ ବାଇ ଏଫିସିଏଣ୍ଟ। ତ ଟୋଟାଲ ୱାର୍କ ଆମେ ଉପରେ କାଢ଼ିଥିଲେ କେତେ? 10 into 936 divided by Carson ଲ ଏଇଠି ଏଫିସିଏଣ୍ଟ କାଢ଼ିଥିଲେ କେତେ? 13। ତ 13 ଲ ଏଟାକୁ କାଟିଦେବ, 13 7 jar 91, ଆଉ 22 jar 26। ତାହେଲେ ହେଇଗଲା କେତେ? 720। ତ 720 ହେଲା ଆନ୍ସର୍। ତାପରେ ଦେଖ 7 ନମ୍ବର। 7 ନମ୍ବରଟା ସିମ୍ପ୍ଲିଫିକେସନ୍ ଅଛି। ଦେଖ, ସ୍କୋୟାର ରୁଟ୍ କାଢ଼ିବାକୁ ପଡ଼ିବ। କେତେ କହିଛି? 6724ର square root divided by 41 divide minus square root of କେତେ କହିଲା? 4761 plus root over of କେତେ? 10,609 into 7 is equal to x। କହିଛି find the value of x। ତ ଦେଖ, ସ୍କୋୟାର ରୁଟ୍ର ଆଗେ ତୁମକୁ ଟ୍ରିକ୍ ଶିଖଉଛି। ସ୍କୋୟାର ରୁଟ୍ର ଟ୍ରିକ୍ ଦେଖ, ଆମର କାହାର ସ୍କୋୟାର ରୁଟ୍ କାଢ଼ିବାର ଅଛି? 6724। ତ ଡାଇରେକ୍ଟ ତ କାହାର ୟା ଭ୍ୟାଲୁ ମନେ ନଥିବ ନା। ତ ଆମେ ସ୍କୋୟାର ରୁଟ୍ କାଢ଼ିବା ପାଇଁ ଦେଖ, ସମସ୍ତଙ୍କୁ ଦୁଇଟା ଦୁଇଟା ଲେଖାର ଭାଗ କରିଦେଲି। ତ ଗୋଟେ ହେଲା ଭାଗ 24, ଆଉ ଗୋଟେ ହେଲା 67। ତ ଆମର ମନେ ରଖିଥିବ, ଯଦି ୱାନ୍ ୟୁନିଟ୍ ପ୍ଲେସ୍ର ଅଛି, ତାର ଯଦି ରୁଟ୍ ଓଭର ହେବ, ତ ଇଏ ଆସିବ ମୋତେ ଆନ୍ସର୍ କେତେ ଦେବ? ୱାନ୍ ଦେବ। ଯଦି ମୋର ରୁଟ୍ 4 ଅଛି, ତାହେଲେ 2 ଦେବ। ଯଦି ରୁଟ୍ 9 ଅଛି, ତାହେଲେ ଇଏ 3 ଦେବ। ଯଦି ରୁଟ୍ 16 ବା ଆମର 6 ଅଛି, ତାହେଲେ ମୋର କେତେ ଦେବ? 4। ଆମର ଟ୍ରିକ୍ ପାଇଁ ଏତିକି ଦରକାର, ଏଇ ଚାରିଟା ଦରକାର। ତ root 1, root 4, root 9, root 6। ତ ଆମର ଏ କହିଛି ନା 6724ର ଆମର ରୁଟ୍ ଓଭର। ତ ଏଠି ୟୁନିଟ୍ ପ୍ଲେସ୍ରେ କେତେ ଅଛି? 4 ଅଛି। ଏଠି ୟୁନିଟ୍ ପ୍ଲେସ୍ରେ କେତେ ଅଛି? 4 ଅଛି। ତ 4 ଅଛି ମାନେ ମୋତେ ସେ ଆନ୍ସର୍ ୟୁନିଟ୍ ପ୍ଲେସ୍ କେତେ ଦେବ? 2 ଦେବ। ୟୁନିଟ୍ ପ୍ଲେସ୍ରେ କେତେ ଦେବ? 2 ଦେବ। ତାପରେ ଅଛି ମୋର କେତେ ନା ଦେଖିମି 67। 67। ଏବେ ଏଇ ଯେଉଁ 67ଟା ଅଛି, ଆମେ ଦେଖିବା କି ଇଏ କେଉଁ କାହାର ସ୍କୋୟାରଠୁ ପାଖରେ ଅଛି। କାହାର ସ୍କୋୟାରଠୁ ପାଖରେ ଅଛି? ଆମର 8ର। କାରଣ 8ର ସ୍କୋୟାର କେତେ? 64। ତ 8ର ସ୍କୋୟାରର ପାଖରେ ଅଛି। ତ 8ର ସ୍କୋୟାର କେତେ ହେଲା? 64। ତାଠୁ ପାଖରେ ଅଛି। ତ ପାଖରେ ଅଛି ଯଦି, ତ 8ର ସ୍କୋୟାର ନା, ତ ରୁଟ୍ ଓଭର ଯଦି କାଢ଼ିବା, ତ 8ର ମଲ୍ଟିପ୍ଲାଏ ହେଲେ, ଯେହେତୁ 10th place ପାଇଁ ବାହାରୁଛି, ଇଏ ହେଇଯିବ କେତେ? 80। କେତେ ହେଇଯିବ? 80। ଦେନ୍ ଚେକ୍ କରିବା, ଆମର 8ର ସ୍କୋୟାର ଯେଉଁ ଅଛି 64, ତାଠୁ ଇଏ 67ଟା ଅଧିକା ଅଛି କି କମ୍ ଅଛି? ଯଦି ଅଧିକା ଥିବ, ତାହେଲେ କ'ଣ ହେଇଯିବ? ପ୍ଲସ୍ ହେବ। ଯଦି କମ୍ ଥିବ, କ'ଣ ହେଇଯିବ? ମାଇନସ୍। ତାହେଲେ ଆମେ ଜାଣିଗଲେ ଆମର 6724ର ରୁଟ୍ ଓଭର ମୋର କେତେ ହେଲା? 82। ତାହେଲେ ଏଇଟାକୁ ସଲ୍ଭ କରିନି। ତ ଏଇଟା ହେଲା କେତେ? 82 divided by 41 minus ସେଭଳିଆ ୟାର ରୁଟ୍ ଓଭର କାଢ଼ିମି। ତ ଏଠି 1 ଅଛି ମାନେ ଏଠି ମୋର ରହିଲା କେତେ? 1। କାରଣ ରୁଟ୍ ଓଭର 1 ହେଲେ କେତେ ରହିବ? 1 ରହିବ। ଏଠି ରହିଲା କେତେ? 47। ତ 47ଟା କାହାର ସ୍କୋୟାର ପାଖରେ ରହୁଛି? 7ର ସ୍କୋୟାର। କାହାର ସ୍କୋୟାର ପାଖରେ ରହୁଛି? 7ର ସ୍କୋୟାର। ତ 7ର ସ୍କୋୟାର ହେଲେ, ତ 7ର ସ୍କୋୟାର କେତେ ହେଲା? 49। ତ 7ର ଆମର ରୁଟ୍ ଓଭର କଲେ କେତେ ଆସିଗଲା? 7। 10th place ପାଇଁ ଯେହେତୁ ଅଛି 70। ତାହେଲେ ଏଠି ଦେଖ, 49 ଠୁ ଏଟା କ'ଣ ଅଛି? 47ଟା କମ୍ ଅଛି। ତ କମ୍ ଅଛି ମାନେ ଏ କ'ଣ ହେବ? ମାଇନସ୍। ତାହେଲେ ଇଏ ଆସିଲା, ୟା ରୁଟ୍ ଓଭର କେତେ ହେଲା? 69। ତାହେଲେ 69 ପ୍ଲସ୍ ୟାର ସେଭଳିଆ କାଟିଦେଲି। ତ ଏଠି ଥିଲା କେତେ? 09। ଇଏ ହେଲା କେତେ? 106। ତ 09 ହେଲେ ଆମର ୟୁନିଟ୍ ପ୍ଲେସ୍ କେତେ ଦେଇଦେବ? 3 ଦେଇଦେବ। ଆଉ ଦେଖନି, 106ଟା ମୋର 10ର ସ୍କୋୟାର ପାଖରେ ଅଛି ନା? ତ 10ର ସ୍କୋୟାର ପାଖରେ ହେଲେ କେତେ ହେଇଗଲା? 100। ତ 100 ଟୁ ଇଏ ଆମର 100, 100ର ରୁଟ୍ ଓଭର କେତେ ହେଇଯିବ? 10। ଯେହେତୁ 10th place ପାଇଁ ବାହାରୁଛି, ତ ଆମର କେତେ ହେଇଗଲା? 100। ତ 100, ଇଏ ଆମର 100 ଟୁ ଏଟା 106ଟା ଅଧିକା ଅଛି ନା କମ୍ ଅଛି? ଅଧିକା ଅଛି। ତ ଅଧିକା ଅଛି ତ ପ୍ଲସ୍ ହେବ। ତାହେଲେ ୟାର ରୁଟ୍ ଓଭର କେତେ ହେଇଗଲା? 103। ତାହେଲେ plus 103 into 7 is equal to ଏଇଟା ଭ୍ୟାଲୁ ହେଲା କାହାର? ଏକ୍ସର। ତାପରେ ଦେଖ, 82ରେ ଯଦି 41 ଡିଭାଇଡ଼ ହେଇଗଲା, ଇଏ ହେଲା କେତେ? 2 minus 69 ପ୍ଲସ୍ 103ର 7 ମଲ୍ଟିପ୍ଲାଏ କରିଦେଲେ ଏ କେତେ ହେଇଗଲା? 721 is equal to x। ତ 721ରୁ ଏଟା କେତେ 67 ମାଇନସ୍ କରିଦେଲେ ଯେତିକି ହେବ ସେଇଟା ହେବ ଆନ୍ସର୍। ତ 721ରୁ 67 ମାଇନସ୍ କରିଦିଅ, ତ କେତେ ହେଲା? 11ରୁ 7 ଗଲା 4, ଆମର 71ରୁ 6 ଗଲା 65। ତ ମୋର ଆନ୍ସର୍ କେତେ ହେଇଗଲା? 654 ବା 654। ତ ଏଠି ଖାଲି ଦରକାର କ'ଣ? ସ୍କୋୟାର ରୁଟ୍ର ଟ୍ରିକ୍ଟା। ଚલો, 8 ନମ୍ବରକୁ ଚલો। କ'ଣ କହିଛି? The average of five term is 71। ତ ପାଞ୍ଚଟା ଟର୍ମର ଏଭରେଜ କେତେ ଗିଭେନ୍ କରିଛି? 71। ଏଭରେଜ କେତେ ଗିଭେନ୍ କରିଛି? 71। ତାହେଲେ ଏଟା ଯଦି ଫାଷ୍ଟ ଚାରିଟା ଟର୍ମ ମୋତେ ଗିଭେନ୍ କରିଦେଇଛି, କେତେ ଗିଭେନ୍ କରିଛି? 46, 44, 117, 83। ଦେଖ, ଏଠି ଗୋଟେ ଫର୍ମୁଲା ବି ଅଛି, total sum is equal to ଆମର କ'ଣ ହେବ? Average into quantity, average into quantity। ଦେଖ, ପାଞ୍ଚଟା ଟର୍ମର ଏଭରେଜ ଆମର କେତେ ଗିଭେନ୍ କରିଛି? 71। ତାହେଲେ ତା ଟୋଟାଲ ସମ୍ କାଢ଼ିଲେ କେତେ ହେଇଯିବ ଆମର? 5 ଇଣ୍ଟୁ 71। ତାହେଲେ ଇଏ କେତେ ହେଲା? କେତେ ହେଲା? 355। କେତେ ହେଲା? 355। ଦେଖ, ତାପରେ ମୋତେ ପାଞ୍ଚଟା ଟର୍ମରୁ ମୋତେ ଚାରିଟା ଟର୍ମ ଗିଭେନ୍ ଅଲରେଡ଼ି କରିଦେଇଛି। କେତେ ଗିଭେନ୍ କରିଛି? 46, 44, 117, 83। ଦେଖନି, 46 ସହିତ 44 ମିଶାଇଲେ ଇଏ ହେଉଛି କେତେ? 90। ଆମର 117 ସହିତ 83 ମିଶାଇଲେ ଇଏ ହେଉଛି କେତେ? 200। ତାହେଲେ ଏଇ ଚାରିଟା ଟର୍ମର ସମ୍ ଅଲରେଡ଼ି ମୋର ହେଇଯାଉଛି କେତେ? 290। ଆମର ଟୋଟାଲ ସମ୍ ଗିଭେନ୍ ଅଛି କେତେ ପାଞ୍ଚଟା ଟର୍ମର? 355। ତାହେଲେ ମୁଁ ଯଦି 5 ନମ୍ବର ଟର୍ମ କାଢ଼ିବା ପାଇଁ ବା ଲାଷ୍ଟ ଟର୍ମ କାଢ଼ିବା ପାଇଁ ପକାଉଛି, ତ ଆମର କେତେ? ପାଞ୍ଚଟା ଟର୍ମର ସମ୍ ଥିଲା କେତେ? 355 ମାଇନସ୍ ଚାରିଟା ଟର୍ମର ସମ୍ ଆସିଗଲା କେତେ? 290। ତାହେଲେ ଇଏ ହେଲା କେତେ ଆନ୍ସର୍ ହେବ? 65। ଏଠି ଡେଭିଏସନ୍ ପକେଇନେ ବି ବାହାରିବ ଆନ୍ସର୍, କିନ୍ତୁ ଡେଭିଏସନ୍ ହେଲେ କ'ଣ ହେବ ନା ଟିକେ କାଲକୁଲେଟିଭ୍ ହେଇଯିବ, ତ ଏଇ ୱେଟା ଇଜି ହେବ। ଚାଲ, 9 ନମ୍ବରକୁ ଦେଖିବା କ'ଣ ଅଛି। ଦେଖ, 9 ନମ୍ବରରେ କ'ଣ କହିଛି? The LCM of two numbers is 2520 and their ratio is 35:36. Find the two numbers. ଦେଖ, ମୋତେ LCM ଜଣା ଦେଇଛି କେତେ? 2520। ମୋତେ ରେସିଓ ଗିଭେନ୍ କରିଛି ଦୁଇଟା ନମ୍ବର କେତେ ହେବ? 35:36। ଦେଖ, ୟାର ତ ପ୍ରୋସେସ୍ ତ ଅଛି, କିନ୍ତୁ ଆମେ ପ୍ରୋସେସ୍ରେ ଯିବାନି, ଏଠି ଅପସନ୍ ଏଲିମିନେସନ୍ ହେଇପାରିବ। ଦେଖ, ମୋତେ ଦୁଇଟାକ ନମ୍ବରର ରେସିଓ ଗିଭେନ୍ କରିଛି କେତେ? ଗୋଟେ 35 ହେବା ଦରକାର, ଆଉ ଗୋଟେ କେତେ? 36 ୟୁନିଟ୍, ଆଉ ଏଟା ହେଲା 35 ୟୁନିଟ୍ ହେବା ଦରକାର। ତ ଅପସନ୍ରେ ଦେଖ, ଯେଉଁ ଅପସନ୍ ଯେଉଁ ଚାରିଟା ରଖିଛି, ସେ ଅପସନ୍ରେ ଯଦି ମୁଁ ପକାଇ ଦେଉଛି କି ତା ରେସିଓ କାଟି ଦେଉଛି ସବୁ ନମ୍ବରରେ, ସବୁ ନମ୍ବରରେ ରେସିଓ କାଟିଦେଲେ ଫାଷ୍ଟର ଯଦି ରେସିଓ କାଟିବି କେତେ ହେଇଯିବ ମୋର? 71:72। ଦେଖନ୍ତୁ, ୟାର ଯଦି ରେସିଓ କାଟିଲି ଇଏ କେତେ ହେଇଗଲା? ତ 35, ଇଏ ଟୁର କଟିଗଲେ କେତେ ହେଇଯିବ? 35:36। ୟାର ରେସିଓ 74:75 ରହିବ, ୟାର 72:73 ରହିବ। ତ ଇଏ ଅପସନ୍ ହେବନି କି ଇଏ ହେବନି କି ଇଏ ହେବନି, ତ ଆମର ଗୋଟିଏ ହିଁ ଅପସନ୍ ସାଟିସ୍ଫାଏ କରୁଛି, ସୋ ସେଇଟା ହେଇଯିବ ଆନ୍ସର୍। ନହେଲେ ନାହିଁ, ଯଦି ବେସିକ୍ରେ ସଲ୍ଭ କରିବା ପାଇଁ ପଡ଼ିବ, ତ ବେସିକ୍ର ଫର୍ମୁଲା ହେଲା, ତ ଆଗେ ତୁମକୁ କ'ଣ କାଢ଼ିବାକୁ ପଡ଼ିବ? HCF କାଢ଼ିବାକୁ ପଡ଼ିବ। HCM ପାଇଁ LCMକୁ ଭାଗ କରିବାକୁ ପଡ଼ିବ ନା। LCM is equal to ଆମର କ'ଣ ହେବ? HCF into product of number ratio, product of number ratio. LCM is equal to କ'ଣ ଅଛି ଗୋଟେ formula? HCF into product of number ratio. ତାହେଲେ ଦେଖ, ଆମର LCM କେତେ ଗିଭେନ୍ କରିଥିଲା? 2520 is equal to HCF ତ ଆମର କାଢ଼ିବାର ଅଛି, ତ ପ୍ରଡକ୍ଟ ଅଫ୍ ନମ୍ବର ରେସିଓ, ତ ଗୋଟେ ନମ୍ବରର ରେସିଓ ଥିଲା କେତେ? 35। ଆଉ ଗୋଟେ ନମ୍ବରର ରେସିଓ ଥିଲା କେତେ? 36। ତାହେଲେ 35 ଇଣ୍ଟୁ 36। ତାହେଲେ 36ର ଯଦି 252କୁ କାଟୁଛି, ତାହେଲେ 36ର କେତେ କଟିବ? ଆଗେ 35ର କାଟିଦିଅ। 35ର କାଟିଲେ 35 କେତେ ହେବ? 2 2 10, 35 5 jar 175, 6 jar 2 110, 210। ତ ଆମର 35ର 7 jar, 35 7 jar କେତେ ହେଇଗଲା? 245। କେତେ ହେଇଗଲା? 245। ଆଉ ରହିଲା 70। ତ 35ରେ କଟିଲେ କେତେ ହେଇଗଲା? 72। ଆଉ 36ରେ କଟିଗଲେ ହେଇଯିବ କେତେ? 2। ତାହେଲେ HCF ମୋର କେତେ ବାହାରିଲା? 2। HCF କେତେ ବାହାରିଲା? 2। ବର୍ତ୍ତମାନ ମୋର ଜଣା, ବର୍ତ୍ତମାନ ନମ୍ବର ରେସିଓ ଅଛି, HCF ବାହାରିଛି 2। ତାହେଲେ ମୋତେ ସେ କ'ଣ ମାଗିଛି? ନମ୍ବର ମାଗିଛି। ତ ନମ୍ବର କାଢ଼ିବା ପାଇଁ ମନେ ରଖିଥିବ, ନମ୍ବର କାଢ଼ିବା ପାଇଁ ତ HCF into number ratio। Number କାଢ଼ିବା ପାଇଁ ଫର୍ମୁଲା କ'ଣ ହେଲା? ନମ୍ବର କାଢ଼ିବା ପାଇଁ ଫର୍ମୁଲା କ'ଣ ହେଲା? HCF into number ratio। ଦେଖ, ଫାଷ୍ଟ ନମ୍ବର କାଢ଼ିବା ପାଇଁ ହେଲେ HCF ମୋର କେତେ ଅଛି? 2। ଆମର ଫାଷ୍ଟ ନମ୍ବରର ରେସିଓ କେତେ ଅଛି? 35। ତାହେଲେ ଫାଷ୍ଟ ନମ୍ବରଟା ମୋର ହେଇଗଲା କେତେ? 70। ଫାଷ୍ଟ ନମ୍ବରଟା କେତେ ହେଇଗଲା? 70। ତାପରେ ଦେଖ, ନମ୍ବରଟା HCF into number ratio। ତ ଆମର HCFଟା କେତେ ଅଛି? 2। ସେକେଣ୍ଡ ନମ୍ବରର ରେସିଓ କେତେ ଅଛି? 36। ତାହେଲେ ଆମର ହେଇଗଲା କେତେ? 72। ତ ଏଇଟା ଥିଲା ପ୍ରୋସେସ୍। ଫାଷ୍ଟ ଅପସନ୍ ଏଲିମିନେସନ୍ ବି କରିପାରିବ। ସିଷ୍ଟମ ରିଷ୍ଟାର୍ଟ ଦେଖନି। ଚલો, ଠିକ ଅଛି। ଚାଲ, 10 ନମ୍ବର କ୍ୱେଶ୍ଚନକୁ ଚାଲ। ଏଟା ପକେଇଲା କୋଉଟାରୁ? ମେନ୍ସୁରେସନରୁ। କ'ଣ କହିଛି question? Find the total surface area of a cuboid whose length, breadth and heights are 23 centimeter, 25 centimeter and 27 centimeter respectively. ତାହେଲେ ପଚାରିଛି ମୋତେ କ'ଣ? Total surface area. ତ କ୍ୟୁବଏଡ୍ର ମନେ ରଖିଦିଅ, ଟୋଟାଲ ସର୍ଫେସ୍ ଏରିଆର ଫର୍ମୁଲା ଆମର ଅଛି କ'ଣ ନା 2 whole into length into breadth plus breadth into height plus length into height। ତାହେଲେ ଦେଖ, ଆମକୁ କେତେ ଗିଭେନ୍ କରିଛି? Length given, whose length given କରିଛି କେତେ? 23 ସେଣ୍ଟିମିଟର। ବ୍ରେଥ୍ ଗିଭେନ୍ କରିଛି 25 centimeter and height given କରିଛି 27 ସେଣ୍ଟିମିଟର। ତାହେଲେ ଆମେ ଫର୍ମୁଲାରେ ପକେଇଦେଲେ। ତାହେଲେ 2 whole into length into breadth, ତାହେଲେ 23 into 25, 23 into 25 plus ଆମର ବ୍ରେଥ୍ ଆଉ ହାଇଟ୍ର କେତେ କହିଲା? 25 into 27 plus ଆମର ଲେନ୍ଥ ଇଣ୍ଟୁ ହାଇଟ୍, ତ 23 ଇଣ୍ଟୁ 27। ତାହେଲେ ଦେଖ, ମଲ୍ଟିପ୍ଲାଏ କରିବା ପାଇଁ ତ ଏଟାକୁ ଆଗେ ମଲ୍ଟିପ୍ଲାଏ କରିବନି। କ'ଣ ଗୋଟେ କାମ କର, ଏଇ 2କୁ 25 ସହିତ ମଲ୍ଟିପ୍ଲାଏ କରିଦିଅ, ଇଏ 2କୁ ବି 25 ସହିତ ମଲ୍ଟିପ୍ଲାଏ କରିଦିଅ। ତ ଯଦି 2କୁ 25 ସହିତ ମଲ୍ଟିପ୍ଲାଏ କରିଦେବି, ଇଏ ହେଇଯିବ କେତେ? 50 ହେଇଯିବ ନା? ତ ତାପରେ ମଲ୍ଟିପ୍ଲାଏ କରିବାଟା ଇଜି ହେଇଯିବ। ତ 23 ଇଣ୍ଟୁ 50, ତାହେଲେ ଇଏ ମୋର ହେଇଗଲା କେତେ? 1150, 1150। ସେଭଳିଆ ଏଟା 2କୁ ଯଦି 25ର ମଲ୍ଟିପ୍ଲାଏ କରିଦେଉଛି, ଇଏ କେତେ ହେଇଯିବ? 50 ହେଇଯିବ। ତ 27ର 5 ମଲ୍ଟିପ୍ଲାଏ କରିବାଟା ଇଜି ହେବ ନା? ତାପରେ ଦେନ୍ 0 ବସେଇଦେବା। ତ 27ର 5 ମଲ୍ଟିପ୍ଲାଏ କରିଦେଲେ 135, ଇଏ 0କୁ 0 ହେଇଗଲା। ତାପରେ ଦେଖ, ଏଇଟା ମଲ୍ଟିପ୍ଲାଏ କରିବା ପାଇଁ ଗୋଟେ କାମ କର, କ'ଣ 23କୁ, ସରି, 2କୁ 27 ସହିତ ମଲ୍ଟିପ୍ଲାଏ କରିଦିଅ। 27 ସହିତ ମଲ୍ଟିପ୍ଲାଏ କଲେ ଇଏ ହେଇଗଲା କେତେ? 54। ତ 23 4 ଆର୍ କେତେ ହେଲା? 92ରୁ 9 2 ରଖିଲା 9, ଆଉ 23 5 jar 115। ତ 115 ହେଲେ କେତେ ହେଇଯିବ? 124। ତାପରେ ଏତିକି ସମ୍ କାଟିଦେବ। ତ ୟା ସମ୍ କେତେ ହେଇଗଲା? ଏଠୁ 50 ଦେଇଦିଅ ଏଠିକି, ଇଏ ହେଲା 250, ତ 742। ଦେଖ, 11 ନମ୍ବର ଦେଖ। 11 ନମ୍ବର କ'ଣ କହିଛି? By selling a watch for 3220, a man gains 15%. At what price should he sell it to gain 25%? ତାହେଲେ ଦେଖ, ମୋତେ SP given କରିଛି। SP କେତେ ଗିଭେନ୍ କରିଛି ନା କହିଲା କି ଆମର କେତେ ହେବ? 3220। ଆଉ ସେଠି ସେ ଗେନ୍ କରିଛି କେତେ ପରସେଣ୍ଟ? ଗେନ୍ କରିଛି ମାନେ କ'ଣ? ପ୍ରଫିଟ୍। କେତେ ପ୍ରଫିଟ୍ କରିଛି ନା 15%। ତ ଆମର ଅଲୱେଜ୍ ମନେ ରଖିଥିବ, ସିପିଟା କେତେ ପରସେଣ୍ଟ ହେବ? 100% ହେବ। ତ ସିପିଟା ଯଦି 100% ହେବ, ପ୍ରଫିଟ୍ ଯଦି 15% କରୁଛି, ତାହେଲେ ଏସ୍ପିର ଫର୍ମୁଲା କ'ଣ ଅଛି? CP plus profit. ତାହେଲେ ଇଏ ହେଲା 100%, ଇଏ ହେଲା 15%। ତାହେଲେ ଇଏ ହେଇଗଲା ଆମର କେତେ? 115%। ତ ଏଇ 115%ର ଭ୍ୟାଲୁ ମୋତେ ଗିଭେନ୍ କରିଛି କେତେ? 3220। ଦେନ୍ ନେକ୍ସଟ ପଚାରିଛି ମୋତେ କେତେ ହେବ ନା ଗେନ୍ କେତେ ପରସେଣ୍ଟ କରିଥିବ?
25%। ତ ଗେନ୍ ଯଦି 25% କରିଥିବ, ସେକେଣ୍ଡ SP ଯେଉଁ ବିକ୍ରି କରିବି, କେତେରେ ବିକ୍ରି କରିବି? 125 ପରସେଣ୍ଟେଜରେ। ତ ମୋତେ ପଚାରିଛି, ମୋତେ ଗିଭେନ୍ କରିଛି ବର୍ତ୍ତମାନ କେତେ? 115%ର ଭ୍ୟାଲୁ ଗିଭେନ୍ କରିଛି। ମୋତେ ପଚାରିଛି 125%ର ଭ୍ୟାଲୁ କେତେ ହେବ। ତାହେଲେ ମୋର ଏଇଠି କାଟିଦେବି, ସଲ୍ଭ କରିଦେବି। ତ 115%ର ଭ୍ୟାଲୁ କେତେ ଗିଭେନ୍ କରିଛି? 3220। ତ 1%ର ଭ୍ୟାଲୁ କେତେ ହେବ? 3220 ବାଇ 115। ତ ମୋତେ ଭ୍ୟାଲୁ ପଚାରିଛି 125%ର। ତ 125%ର ଭ୍ୟାଲୁ କେତେ ହେବ? ତ 125, ଏଟା କଟିଗଲେ ଆମର 5ର କଟିଗଲେ ଏଟା ହେବ 25, ଏଟା 5ର କଟିଗଲେ ଏଟା ହେବ 23। ତ 23 1 ଜାର କେତେ ହେଲା? 23, 92 ରହିଲେ ଇଏ ହେଲା 4 0। ତାପରେ 24କୁ ଆମର 140 ସହିତ ମଲ୍ଟିପ୍ଲାଏ କରିଦେଲେ କେତେ ହେଇଯିବ? 3500। ତ ଏଇଟା ହେବ ଆନ୍ସର୍। ତ ଏଠି ଏ କ୍ୱେଶ୍ଚନ୍ରେ କ'ଣ କରିଥିଲା ନା ଆମର 115%ର ଭ୍ୟାଲୁ ଦେଇଥିଲା ଆଉ ମୋତେ ପଚାରିଥିଲା 125%ର ଭ୍ୟାଲୁ କେତେ ହେବ। ତାପରେ ଚାଲ 12 number. Find the surface area of sphere given radius is 5 centimeter and pi ର ଭ୍ୟାଲୁ ଦେଇଛି। ତ ମନେ ରଖିବ, pi ର ଭ୍ୟାଲୁ ଯୋଉଠି ଗିଭେନ୍ କରିଛି 3.14, ସେଠି ସେଇଟା ହିଁ ପୁଟ୍ କରିବ, 22 ବାଇ 7 ପୁଟ୍ କରିବ ନାହିଁ। ତାହେଲେ ଦେଖ, ଆମର ଏଠି ସର୍ଫେସ୍ ଏରିଆ ଅଫ୍ କାହାର ପଚାରିଛି? ସ୍ପିୟରର। ସ୍ପିୟରର ସର୍ଫେସ୍ ଏରିଆ କେତେ ହେବ? ସ୍ପିୟରର ସର୍ଫେସ୍ ଏରିଆ ମନେ ରଖିଥିବ, ଫର୍ମୁଲା କ'ଣ ଥିଲା? ଚାରିଟା ସ୍କୋୟାର, ଚାରିଟା ସାର୍କଲର ଏରିଆ ସହିତ ସମାନ ହେବ। ତ ଫର୍ମୁଲା କ'ଣ ଥିଲା? 4 ପାଇ ଆର୍ ସ୍କୋୟାର। ତାହେଲେ 4 ଇଣ୍ଟୁ ଆମର ଆର୍ ର ଭ୍ୟାଲୁ ଗିଭେନ୍ କରିଛି କେତେ? ରେଡ଼ିୟସ୍ ଗିଭେନ୍ କରିଛି କେତେ? 5 ସେଣ୍ଟିମିଟର। ତ 4 ପାଇର ଭ୍ୟାଲୁ ମୋତେ ଗିଭେନ୍ କରିଥିଲା କେତେ? 3.14। 3.14 ଇଣ୍ଟୁ ଆର୍ ର ସ୍କୋୟାର। ଆର୍ ର ଭ୍ୟାଲୁ ଥିଲା 5, ତ ଆର୍ ର ସ୍କୋୟାର ହେଇଗଲେ ଇଏ ହେଇଯିବ କେତେ? 25। ଦେନ୍ ମଲ୍ଟିପ୍ଲାଏ କର। ଦେଖ, 25ର 4 ମଲ୍ଟିପ୍ଲାଏ କଲେ ଇଏ ହେଇଯିବ କେତେ? 100। ତାପରେ 3.14ରେ ଆମର ଯଦି 100 ମଲ୍ଟିପ୍ଲାଏ କରିଦେବା, ତ ଇଏ ହେଇଯିବ କେତେ? 314 ବା 314। ତ ଆନ୍ସର୍ ଦେଖ, 314। ଏଟାକୁ କିନ୍ତୁ 22 ବାଇ 7 ପୁଟ୍ କଲେ ଇଏ ଆନ୍ସର୍ ବାହାରିବ ନାହିଁ। ତ ଏଠି କହିଛି ମାନେ 3.14 ତୁମକୁ ବାଉଣ୍ଡ କରିଦେଲା, ତ ସେଇଟା ହିଁ ପୁଟ୍ କରିବ। ତାପରେ ଦେଖ 13 ନମ୍ବର। କ'ଣ କହିଛି? If 30% of a certain number is 705, then what is 70% of that number? 70% of that number. ତାହେଲେ ଦେଖ, ଏ କ୍ୱେଶ୍ଚନର 30% ଗୋଟେ ନମ୍ବରର ଭ୍ୟାଲୁ କେତେ ମୋତେ ଦେଇଦେଇଛି? 705। ଆଉ ମୋତେ ପଚାରିଛି କେତେ ପରସେଣ୍ଟର ଭ୍ୟାଲୁ? 70%ର ଭ୍ୟାଲୁ। ତାହେଲେ ଇଜି ପୁରା। 30%ର ଭ୍ୟାଲୁ ଗିଭେନ୍ କରିଛି କେତେ? 705। 1%ର ଭ୍ୟାଲୁ ହେବ କେତେ? 705 ବାଇ 30। ତାହେଲେ ମୋତେ କେତେ ପରସେଣ୍ଟର ଭ୍ୟାଲୁ ପଚାରିଛି? ତ 70%ର ଭ୍ୟାଲୁ। ତାହେଲେ 705 by 30 into 70। ତ ଇଏ 0 0 କ୍ୟାନସଲ୍ ଆଉଟ୍। ତ 3ର କଟିଗଲେ କେତେ ହେଇଯିବ? 3 2 ଜାର 6, 10 ହେଲେ 3, ଆମର କେତେ ହେଇଯିବ? 23 5 ଇଣ୍ଟୁ 7। ତ ମଲ୍ଟିପ୍ଲାଏ କରିଦିଅ। ତ 7 5 ଜାର 5। ଦେଖ, ମଲ୍ଟିପ୍ଲାଏ କରିବା ବି ଦରକାର ନାହିଁ। 7 5 ଜାର କେତେ ହେବ? ୟୁନିଟ୍ ପ୍ଲେସ୍ରେ 5 ଆସିବ ନା, ତ 5 ଗୋଟିଏ ଅପସନ୍ରେ ଅଛି, ତ ସେଇଟା ହେଇଯିବ ଆନ୍ସର୍। ଆଉ ମଲ୍ଟିପ୍ଲାଏ କରିକି ଟାଇମ୍ ୱେଷ୍ଟ କରିବା କିଛି ଦରକାର ନାହିଁ। ତ କେତେ ହେବ? 1645। ତାପରେ ଦେଖ 14 ନମ୍ବର। ସେମ୍ ପରସେଣ୍ଟେଜରେ ଧରି ନେବ, ଆନ୍ସର୍ ବାହାରିଯିବ ଏଟାର। A person saves 25% of his monthly salary after କ'ଣ କରିଛି? Expenses. If his expenses for the month is 33,375। ତାହେଲେ ଦେଖ, ସେ ଇନକମ୍ ତାର ଧର କରୁଥିଲା କେତେ ପରସେଣ୍ଟ? 100%। ଇନକମ୍ କରୁଥିଲା କେତେ ପରସେଣ୍ଟ? 100%। କହିଛି କେତେ ପରସେଣ୍ଟ ସେଭିଙ୍ଗସ୍ କରିଛି? ତ 25%। ତାହେଲେ ଇନକମ୍ କରିଥିଲା 100%, ତା ଭିତରୁ ସେଭିଙ୍ଗସ୍ କରୁଛି 25%। ତାହେଲେ ସେ ଖର୍ଚ୍ଚ କେତେ କରିଥିବ? ଏକ୍ସପେନ୍ସେସଟା ତାର କେତେ ପରସେଣ୍ଟ ହେଇଥିବ? ଯଦି 100%ରୁ 25% ସେଭିଙ୍ଗସ୍ କରୁଛି, ତାହେଲେ ଖର୍ଚ୍ଚ ସେ କେତେ ପରସେଣ୍ଟ କରିଥିବ? 75%। ତାହେଲେ ଏଇ 75%ର ଭ୍ୟାଲୁ ମୋତେ ଗିଭେନ୍ କରିଛି, କନଫର୍ମ ଭ୍ୟାଲୁ ଦେଇଛି ତାର କେତେ? 33,375। ତାହେଲେ 75%ର ଫ୍ରାକ୍ସନ୍ ଭ୍ୟାଲୁ କେତେ ଗିଭେନ୍ କରିଛି? 33,375।
ତାହେଲେ ମୋତେ ମନ୍ଥଲି ସାଲାରୀ, ତ ମନ୍ଥଲି ସାଲାରୀ ତ ତାର କେତେ ପରସେଣ୍ଟ ଥିଲା? 100%। ତାହେଲେ ମୋର ସେ 1%ର ଭ୍ୟାଲୁ ହେଲା କେତେ? 33,375 divided by କେତେ ହେବ? 75। ତ ମୋର କେତେ ପରସେଣ୍ଟର ଭ୍ୟାଲୁ କାଢ଼ିବାର ଅଛି? 100% ଭ୍ୟାଲୁ କାଢ଼ିବାର ଅଛି। ତ 33,375 divided by 75 into 100। ତ ଇଏ 25ର କଟିଲେ ଇଏ ହେବ 4, 25ର କଟିଲେ ଇଏ ହେଲା କେତେ? 3। ଇଏ 3ର କଟିଗଲେ ଇଏ ହେଇଯିବ କେତେ? 11125। ତାହେଲେ ମଲ୍ଟିପ୍ଲାଏ ହେଇଗଲେ ଆସିଯିବ କେତେ? 44,500। ତାହେଲେ ତା ଟୋଟାଲ ଇନକମ୍ଟା କେତେ ହେବ? 44,500। ତ କ୍ୱେଶ୍ଚନ୍ ଗିଭେନ୍ କରିଥିଲା ନା, ସେଭିଙ୍ଗସ୍ କରିଛି 25% ଆଉ ତାର ଖର୍ଚ୍ଚ ଯଦି ସେଭିଙ୍ଗସ୍ 25% କରିବ ତ ଏକ୍ସପେଣ୍ଡିଚର କେତେ ହେଇଯିବ? 75%। ଆଉ ସେଇ ଏକ୍ସପେନ୍ସେସ୍ର ଭ୍ୟାଲୁ ଦେଇଛି। ତାହେଲେ ମନ୍ଥଲି ଇନକମ୍ କାଢ଼ିବା ପାଇଁ ତ ମୋର କେତେ ହେବ? 100%ର ଭ୍ୟାଲୁ କାଢ଼ିଦେଲେ ମନ୍ଥଲି ଇନକମ୍ ଆସିଯିବ। ତାପରେ ଦେଖ 15 ନମ୍ବର କ'ଣ କହିଛି କ୍ୱେଶ୍ଚନ୍। ଏଇଟା ଡିଷ୍ଟାନ୍ସ ସ୍ପିଡ୍ ତାରି ଉପରେ କ୍ୱେଶ୍ଚନଟା ଏଇଟା। If a man covers the first half of the journey at କେତେ କହିଛି 262 km per hour and the second half of the journey at 393 km per hour, find the average speed of total journey. ଦେଖ, ଏଠି କିନ୍ତୁ ଡିଷ୍ଟାନ୍ସ ମୋତେ ମେନସନ୍ କରିନାହିଁ। କ'ଣ ମେନସନ୍ କରିନାହିଁ? ଡିଷ୍ଟାନ୍ସ ମେନସନ୍ କରିନାହିଁ। ଏଭରେଜ ସ୍ପିଡ୍ର ଗୋଟେ ଫର୍ମୁଲା ଅଛି ଆମର। ଏଭରେଜ ସ୍ପିଡ୍ର ଫର୍ମୁଲା ଗୋଟେ ଅଛି। କ'ଣ ଫର୍ମୁଲା ଅଛି? 2xy by x plus y। ତ ଏକ୍ସଟା ହେଲା ଫାର୍ଷ୍ଟ ସ୍ପିଡ୍ ଆଉ ୱାଇଟା ହେଲା ସେକେଣ୍ଡ ସ୍ପିଡ୍। କିନ୍ତୁ ଏଇ ଫର୍ମୁଲାରେ ଯଦି ମୁଁ ଏଟାକୁ ପୁଟ୍ କରିବି, ମୋର କ'ଣ ହେଇଯିବ? ବହୁତ ବଡ଼ ହେଇଯିବ, ବହୁତ ବଡ଼ ହେଇଯିବ। ତ ସେଥିପାଇଁ କ'ଣ କରିବାକୁ ପଡ଼ିବ ନା, ମୋତେ କହିଛି ଫାର୍ଷ୍ଟ ହାଫ୍କୁ କେତେ ସ୍ପିଡ଼ରେ ଯାଇଛି? 262 kilometer per hour। ଆମର ସେକେଣ୍ଡ ହାଫ୍କୁ କେତେ କିଲୋମିଟର ସ୍ପିଡ଼ରେ ଯାଇଛି? 393 କିଲୋମିଟର ପର ଆୱାରରେ। ଦେଖନ୍ତୁ, ଏଠି ଡିଷ୍ଟାନ୍ସ ସମାନ ନା? ଡିଷ୍ଟାନ୍ସ ସମାନ ନା? ଆମର ଗୋଟେ ଫର୍ମୁଲା ଅଛି, କ'ଣ ନା ଡିଷ୍ଟାନ୍ସ ଯଦି ସମାନ ହେଇଯାଏ, ଡିଷ୍ଟାନ୍ସ ଯଦି ସମାନ ହେଇଯାଏ, ତାହେଲେ ସ୍ପିଡ଼ର ରେସିଓ ଟାଇମ୍ ରେସିଓର କ'ଣ ହେଇଯିବ? ରିଭର୍ସିବୁଲ୍ ହେଇଯିବ। ସ୍ପିଡ୍ ରେସିଓର ଟାଇମ୍ ରେସିଓ କ'ଣ ହେଇଯିବ? ରିଭର୍ସିବୁଲ୍ ହେଇଯିବ। ତାହେଲେ ଏଠି ମୋତେ ଦେଖ, ଡିଷ୍ଟାନ୍ସ ସମାନ ଅଛି କିନ୍ତୁ ସ୍ପିଡ୍ ଅଲଗା ଅଲଗା ଅଛି ନା? ସ୍ପିଡ୍ କ'ଣ ଅଛି? ଆରେ ରୁହ, ଏଠି ଇଏ ଫର୍ମୁଲା ପଡ଼ିବନି, ଛାଡ଼, ଜାଣିଥାଅ। ଦେନ୍ ଦେଖ, ଆମେ ଏଠି କ'ଣ କରିବା? ଡିଷ୍ଟାନ୍ସ କାଢ଼ିବା ପାଇଁ କ'ଣ କରିବା? ଏଠି ଏଭରେଜ ସ୍ପିଡ୍ ପଚାରିଛି ନା, ତ ଆମେ ଡିଷ୍ଟାନ୍ସ କାଢ଼ିବା ପାଇଁ କ'ଣ କରିବାକୁ ପଡ଼ିବ? ଦେଖ, ଆମର ଏଠି କେତେ ଅଛି? 262 କିଲୋମିଟର ଅଛି, ଏଠି 393 କିଲୋମିଟର ଅଛି। ତ ଦୁଇ ଜଣଙ୍କର LCM କାଢ଼ି ନେବା। ଦୁଇ ଜଣଙ୍କର କ'ଣ କାଢ଼ି ନେବା? LCM। ତ 262, 393 LCM କାଢ଼ି ନେବା। ତ କାଲକୁଲେଟିଭ୍ ଦେଖ କେତେ ପକାଉଛି। ତ ଇଏ ଦୁଇଟା ଆମର କଟିବେ କେଉଁଟାରେ ଜାଣିଛ? 131ଲେ। କେଉଁଟାରେ କଟିବେ? 131ଲେ। ତ 131ଲେ ଦେଖ କଟିନେ ଇଏ ହେଇଯିବ କେତେ? 2। ଇଏ ହେଇଯିବ କେତେ? 3। ତ LCMଟା କେତେ ହେଇଗଲା? ତ 1131 into 2 into 3, ଇଏ ହେଇଯିବ, ମଲ୍ଟିପ୍ଲାଏ କରିଦେଲେ 6, 6 ହେଇଗଲେ ଇଏ ମନେ ରଖିଥିବ କେତେ ହେଇଯିବ? 786। ତାହେଲେ ଆମର ଜାଣିଗଲେ ଗୋଟାର ଗୋଟା ଡିଷ୍ଟାନ୍ସ କେତେ ହେବ? ଇଏ ହେବ 786, ଇଏ ହେବ କେତେ? 786। ଇଏ କେତେ ହେବ? 786। ଇଏ ହେବ 786। ତାହେଲେ ଦେଖ, ଡିଷ୍ଟାନ୍ସ ହେଲା 786। ତ କେତେ କିଲୋମିଟର ସ୍ପିଡ଼ରେ ଯାଉଛି? 262 କିଲୋମିଟର ସ୍ପିଡ଼ରେ ଯାଉଛି। ତାହେଲେ ଟାଇମ୍ ଏକୁ କେତେ ଲାଗିବ? ତ ଆମର 78 ଟାଇମ୍ର ଫର୍ମୁଲା କ'ଣ? Distance by speed। ତାହେଲେ 786 divided by 262 ହେଲେ ଇଏ କେତେ ଘଣ୍ଟା ଲାଗିବ? 3 ଆୱାର। ତ ଏକୁ ସେଭଳିଆ ସେକେଣ୍ଡ ହାଫ୍କୁ କେତେ ଲାଗିବ? ସେଭଳିଆ ଡିଷ୍ଟାନ୍ସ ବାଇ ସ୍ପିଡ୍। ତ 786 divided by 393 ହେଲେ ୟା ସ୍ପିଡ୍ କେତେ ହେଇଯିବ? 2 ଆୱାର। ଟାଇମ୍ କେତେ ହେଇଯିବ? 2 ଆୱାର। ଦେଖ, ଟୋଟାଲ ଡିଷ୍ଟାନ୍ସ କେତେ କଭର କରୁଛି? ଇଏ 786, ଇଏ 786, ଟୋଟାଲ ଡିଷ୍ଟାନ୍ସ ନା। ଏଭରେଜ ସ୍ପିଡ୍ କାଢ଼ିବା ପାଇଁ ହେଲେ ଏଭରେଜ ସ୍ପିଡ୍ର ଫର୍ମୁଲା କ'ଣ ହେଇଗଲା? Total distance divided by total time। Total distance divided by total time। ତାହେଲେ ଟୋଟାଲ ଡିଷ୍ଟାନ୍ସ ଦେଖ, ଏଠି 786, ଏଠି 786 ଟାଇମ୍ କଭର କରୁଛି। ତାହେଲେ ଦୁଇଟା ଏକର ସମ୍ କାଟିଦେଲେ କେତେ ହେଇଯିବ? ଇଏ ହେଇଯିବ 2 8 8, ଇଏ ହେଲା 7, ଇଏ ହେଇଗଲା କେତେ? 15। ଡିଭାଇଡେଡ୍ ବାଇ ଟୋଟାଲ କେତେ ଟାଇମ୍ ନେଇଥିଲେ ଏଇଠି ଆମେ କାଟିଥିଲେ? ଏଟା 3 ଆୱାର, ଏଟା 2 ଆୱାର। ତ ହେଇଗଲା ଟୋଟାଲ କେତେ? 5 ଆୱାର। ତ 5 ଆୱାର ଏଟା ଯଦି ଡିଭାଇଡ୍ ହେଇଯାଉଛି, ଏଟା ମୋର ହେଇଯିବ କେତେ? 314.4। ତ ଏଇଟା ହେବ ଆନ୍ସର। କେତେ ଆସିଲା? 314.4।
ଦେଖ, 16 ନମ୍ବର ଦେଖ। ଏଟା ବି ସେଇ ଡିଷ୍ଟାନ୍ସ ଉପରେ ଅଛି, ଏଇଠି ସେଇଟା ଦରକାର ହେବ। A train covers a distance between two stations, Pune and Thane, in 13 hours. ତ ଗୋଟେ ଆମର ଗୋଟେ ଟ୍ରେନ୍ କ'ଣ କରୁଛି? 13 ଆୱାର ନେଉଛି। If the speed of train is reduced by 99 kilometer per hour, ଆଉ ଟ୍ରେନ୍ର ସ୍ପିଡ୍ କି କ'ଣ କରାହେଲା? 99 କିଲୋମିଟର କମା ହେଇଗଲା। ତ then the same distance is covered in 14.5 hours. Find the distance between Pune and Thane. ଦେଖ, ଏଠି ମୋତେ ଗିଭେନ୍ କରିଦେଲା ନା ଡିଷ୍ଟାନ୍ସଟା କେଉଁଠୁ କେତେ ପର୍ଯ୍ୟନ୍ତ ରହିବ, ପୁନେରୁ ଥାନେ ପର୍ଯ୍ୟନ୍ତ। ତ ଯେଉଁ ଟ୍ରେନ୍ ଆମର ଯାଉଥିଲା କେତେ ନର୍ମାଲ ସ୍ପିଡ଼ରେ ଯାଉଥିଲା, ତାର ଟାଇମ୍ କେତେ ଲାଗୁଥିଲା ତାକୁ? 13 ଆୱାର୍ସ। ବର୍ତ୍ତମାନ ତାର ସ୍ପିଡ୍ କମା ହେଇଯାଇଛି କେତେ? 99 କିଲୋମିଟର ପର ଆୱାର କମା ହେଇଯାଇଛି, ଯାହାଫଳରେ ତାକୁ ଟାଇମ୍ କେତେ ଲାଗିଛି? 14.5 ଆୱାର୍ସ। କେତେ ଲାଗିଛି? 14.5 ଆୱାର୍ସ। ତ find the distance between Pune and Thane. ଏଇଠି ଦେଖ, ଡିଷ୍ଟାନ୍ସ ଯଦି ସେମ୍ ହେଇଯାଉଛି ତ ସ୍ପିଡ଼ର ରେସିଓ ମନେ ରଖିବ, ଟାଇମ୍ର ରେସିଓର କ'ଣ ହେଇଯିବ? ରିଭର୍ସିବଲ୍ ହେଇଯିବ। ଦେଖ, ଏଠି ଆମକୁ ସ୍ପିଡ଼ର ରେସିଓ ଗିଭେନ୍ ନାହିଁ, କିନ୍ତୁ ସ୍ପିଡ଼ର ଡିଫରେନ୍ସ ଦେଇଛି। ଯଦି ଜଣେ ନର୍ମାଲ ସ୍ପିଡ଼ରେ ଯାଉଛି, ଆଉ ଜଣେ କେତେ ସ୍ପିଡ଼ କମ୍ରେ ଯିବ? 99 କିଲୋମିଟର ପର ଆୱାରରେ କମ୍ରେ ଯିବ। ତ କିନ୍ତୁ ଟାଇମ୍ ଦେଇଛି ନା, ଟାଇମ୍ ଗୋଟେ 13 ଆୱାର, ଆଉ ଗୋଟେ କେତେ ଦେଇଛି? 14.5 ଆୱାର୍ସ। ତାହେଲେ ଟାଇମ୍ର ରେସିଓ କାଟିଦେବି। ତ ଗୋଟେ 13 ଆୱାର ନେଲା ବେଳେ ଆଉ ଗୋଟେ କେତେ ନେଉଛି? 14.5 ଆୱାର, 14.5 ଆୱାର। ଦେଖ, ଏଟାକୁ ମୁଁ ରେସିଓ କାଢ଼ିବା ପାଇଁ ଦେଖ କାଢ଼ିବି ରେସିଓ 13:14.5। ତ ଏଠି କ'ଣ କଲି? ପଏଣ୍ଟ ଉଠାଇବା ପାଇଁ ତ ଏପଟେ 10 ମଲ୍ଟିପ୍ଲାଏ କରିଦେଲି, ଏଠି ବି 10 ମଲ୍ଟିପ୍ଲାଏ କରିଦେଲି। ଇଏ ହେଇଗଲା କେତେ? 130:145। ତ ଇଏ ଯଦି ମୋର 5ରେ କଟି ଯାଉଛି, ଇଏ ହେବ 26, 5ରେ କଟି ଯାଉଛି, ଇଏ ହେବ କେତେ? 29। ତାହେଲେ ଟାଇମ୍ର ରେସିଓ ମୋର ଆସିଗଲା କେତେ? 26:29। ତାହେଲେ ଏଇଠି କହିଥିଲି ନା, ଟାଇମ୍ର ରେସିଓ ସ୍ପିଡ଼ର ରେସିଓର କ'ଣ ହେଇଯିବ? ରିଭର୍ସିବଲ୍ ହେଇଯିବ। ତାହେଲେ ସ୍ପିଡ଼ର ରେସିଓ କେତେ ହେବ? 29:26। ସ୍ପିଡ଼ର ରେସିଓ କେତେ ହେଲା? 29:26। ଆଉ ଏଇଠି ଦେଖ, ଯେଉଁ 99 କିଲୋମିଟର ପର ଆୱାରଟା ଗିଭେନ୍ କରିଛି, ସେଇଟା ୟାର ଡିଫରେନ୍ସ ନା, ସେଇଟା ୟାର କ'ଣ ହେଇଗଲା? ଡିଫରେନ୍ସ। ତ ଏଠି 29 ୟୁନିଟ୍ ସ୍ପିଡ଼ରେ ଯାଉଥିଲା ବେଳେ ଏଠି କେତେ ସ୍ପିଡ଼ରେ ଗଲା? 26 ସ୍ପିଡ଼ରେ। ତ 29 ଆରୁ 26, ତ କେତେ ୟୁନିଟ୍ ଡିଫରେନ୍ସ ରହିଲା? 3 ୟୁନିଟ୍। ଏଇ 3 ୟୁନିଟ୍ର ଭ୍ୟାଲୁ ଗିଭେନ୍ କରିଛି କେତେ? 99 kilometre per hour. ତାହେଲେ ଗୋଟେ ୟୁନିଟ୍ର ଭ୍ୟାଲୁ କେତେ ହେଇଯିବ? ତ 33 କିଲୋମିଟର ପର ଆୱାର। ତ ଗୋଟେ ୟୁନିଟ୍ର ଭ୍ୟାଲୁ କେତେ ହେଇଗଲା? 33 kilometre per hour. ତାହେଲେ ବର୍ତ୍ତମାନ ଦେଖ, ମୋତେ ୟାର ଡିଷ୍ଟାନ୍ସ ପଚାରିଛି ନା, ତ ଡିଷ୍ଟାନ୍ସର ଫର୍ମୁଲା ଆମର କ'ଣ? Speed into time. ଆମକୁ ଟାଇମ୍ ତ ଜଣା ଅଛି 13 ଆୱାର, କିନ୍ତୁ ସ୍ପିଡ୍ ତାର କେତେ ଅଛି ଏଠି? 29 ୟୁନିଟ୍ ନା। ତ ଗୋଟେ ୟୁନିଟ୍ର ଭ୍ୟାଲୁ ଥିଲା କେତେ? 33 kilometre per hour. ତ ସ୍ପିଡ୍ର ଫର୍ମୁଲା ପକେଇ ସେଠି କେତେ ଥିଲା? 29 ୟୁନିଟ୍। ତ 29, ଗୋଟେ ୟୁନିଟ୍ର ଭ୍ୟାଲୁ କେତେ ଥିଲା? 33, ଆଉ ଟାଇମ୍ ଥିଲା କେତେ? 13। ତ ଏଠିକି ମଲ୍ଟିପ୍ଲାଏ କରିବାର ଅଛି, ତ ମଲ୍ଟିପ୍ଲାଏ କରିଦିଅ। ତ କେତେ ହେବ ଏଟା? 29 33 ଗୁଣ ଦିଅ, 33 9 ଜାର କେତେ ହେବ? ମଲ୍ଟିପ୍ଲାଏ କରିଦିଅ। ତ 29 ହେଲା 87, 8 70 87, ତ 7 ହେଲା 5 9। ତ ଏ ମଲ୍ଟିପ୍ଲାଏ ହେଲେ 957 ଇଣ୍ଟୁ 13। ତ 13 7 ଜାର 91 ଲୁ 1 ହେଲା 9, 13 5 ଜାର 65, 9 4 7 7। ତ ଦେଖ, 41, ତ 41 ଗୋଟିଏ ଅପସନ୍ରେ ଅଛି, ସେ ହେଲା କେତେ ଏଇଟା? 12,441। ତ ହେଇଗଲା ଆନ୍ସର୍। ତ ମନେ ରଖିଥିବ, ଏଠି କ'ଣ ଡିଷ୍ଟାନ୍ସ ଯଦି ସେମ୍ ରହିବ ତ ସ୍ପିଡ଼ର ରେସିଓ ଟାଇମ୍ର ରେସିଓର କ'ଣ ହେବ? ରିଭର୍ସିବଲ୍ ହେବ। ତାପରେ ଦେଖ 17 ନମ୍ବର। 17 ନମ୍ବରଟା କହିଛି କେତେ ନା find the value of x। ଏଟା ବି ସିମ୍ପ୍ଲିଫିକେସନ୍ ଉପରେ ପକାଉଛି। ତ find the value of x କେତେ କହିଛି? 31 into 11, 77 into 11 plus 12 into 11 divided by 11 ର ସ୍କୋୟାର ମାଇନସ୍ 841 ର ରୁଟ୍ ଓଭର ପ୍ଲସ୍ 28। ଦେଖ, ଇଏ ସମସ୍ତଙ୍କ ପାଖରେ 11 କମନ୍ ଅଛି ନା? ଯଦି ଆମେ 11 ଯଦି ମୁଁ କମନ୍ କାଢ଼ି ଆଣେ, ତ ଇଏ ମୋର କେତେ ହେଇଯିବ? 31 plus 77 plus 12 divided by 11ର square କେତେ ହେଲା? 121 ମାଇନସ୍ 841ର ରୁଟ୍ ଓଭର ଯେ ହେଲା କେତେ? 29 ପ୍ଲସ୍ 28। ଦେଖ, ଏଠି ଯଦି 11 କମନ୍ କାଢ଼ି ଆଣୁଛି ତ ଇଏ ହେଇଯିବ କେତେ? ଏକୁ ମିଶାଇ ଦେଲେ 120 ହେଲା। ତ 11 into 120 divided by, ଦେଖ, 121, ଇଏ ମାଇନସ୍ 29 ପ୍ଲସ୍ 28, ୟାର ଭ୍ୟାଲୁ କେତେ ହେଇଯିବ? ମାଇନସ୍ 1।
ତ 121ରୁ ମାଇନସ୍ 1 ପଳେଇଲେ ଡିଭାଇଡେଡ଼ ବାଇ ହେଇଯିବ କେତେ? 120। ତ 120 120 cancel out, ତ ହେଇଯିବ ମୋର ଆନ୍ସର୍ କେତେ? 11। କେତେ ହେଇଗଲା ଆନ୍ସର୍? 11। ଦେନ୍ ଦେଖ 18 ନମ୍ବର କ'ଣ କହିଛି? Profit earned by selling 1200 articles is equal to the CP of 240 articles. Find the profit percent. ତାହେଲେ ଦେଖ, ଏଠି ସେଲିଂ ଅଛି, ଏଠି ଅଛି କ'ଣ? CP, ଏଠି ଅଛି କ'ଣ? ପ୍ରଫିଟ୍। ତାହେଲେ ଦେଖନି, ମୋର ସେଲିଂଟା କେତେ ଅଛି? ସେଲିଂ ପ୍ରାଇସ୍ଟା ମୋର କେତେ ଅଛି? SP of 1200 ନା? SP of କେତେ ଅଛି? 1200 ଅଛି। ତାପରେ ଏଠି ପ୍ରଫିଟ୍ ମୋର ଇକ୍ୱାଲ୍ ଟୁ ହେଇଛି କେତେ ସହିତ ନା CP of କେତେ? 240। CP of କେତେ ଅଛି? 240। ତାହେଲେ ଦେଖନି, ମୋର ଯଦି ସେଲିଂ ପ୍ରାଇସ୍ରୁ କଷ୍ଟ ପ୍ରାଇସ୍ଟାକୁ ଯଦି ମାଇନସ୍ କରେ, ମୋର ପ୍ରଫିଟ୍ର ଫର୍ମୁଲା କ'ଣ କହୁଛି? ସେଲିଂ ପ୍ରାଇସ୍ ମାଇନସ୍ କ'ଣ? CP। ପ୍ରଫିଟ୍ଟା କ'ଣ କହୁଛି? ସେଲିଂ ପ୍ରାଇସ୍ ମାଇନସ୍ CP। ତ ପ୍ରଫିଟ୍ର ଭ୍ୟାଲୁ ମୋତେ ଏଠି କେତେ ଗିଭେନ୍ ଅଛି? CP of 240। କେତେ? CP of 240 is equal to ଏଠି ସେଲିଂ ପ୍ରାଇସ୍ ଅଛି କେତେ? SP of 1200 minus, ଦେଖନି, ଯଦି ସେ ବିକ୍ରି କରିଛି 1200ଟା ଆର୍ଟିକିଲ୍, ତାହେଲେ କିଣିଥିବ ନା 1200ଟା ଆର୍ଟିକିଲ୍କୁ, ହଁ ୟା ନା? ତ ମାଇନସ୍ ହେଲା 1200 CP। ତାହେଲେ 1200 ଏସ୍ପିରୁ ଯଦି ମୁଁ 1200 CP minus କରେ, ତାହେଲେ ମୋର କ'ଣ ଆସିଯିବ? ପ୍ରଫିଟ୍ ଆସିଯିବ। ସେଇ ପ୍ରଫିଟ୍ର ଭ୍ୟାଲୁ ମୋତେ କେତେ ଗିଭେନ୍ କରିଛି? CP of 240। ତ ଏଇଟା ଏପଟିକି ନେଇ ଆସ। ତ ମିଶିଗଲେ ଇଏ ମୋର ହେଇଯିବ କେତେ? 240, ସେ ହେଲା 1200। ତାହେଲେ 1440 CP is equal to 1200 SP, 1200 SP। ତାହେଲେ ଇଏ ନମ୍ବରକୁ ସେପଟିକି ନେଇଯାଅ, SP କେ ଆମର ଲେଟରକୁ ଏପଟିକି ନେଇ ଆସ। ତାହେଲେ CP by SP is equal to ମୋର ହେଇଗଲା କେତେ? 1200 divided by 1440। ତାହେଲେ ମୁଁ ଜାଣିଗଲି CP 1200 ବେଳେ ୟୁନିଟ୍ ବେଳେ SP ମୋର କେତେ ହଣ୍ଡ୍ରେଡ଼ ୟୁନିଟ୍ ହେବ? 1440 ୟୁନିଟ୍। ତାହେଲେ ପ୍ରଫିଟ୍ ମୋର କେତେ ହେଇଗଲା? 240 ୟୁନିଟ୍। ପ୍ରଫିଟ୍ କେତେ ହେଇଗଲା? ପ୍ରଫିଟ୍ର ଫର୍ମୁଲା ନା SP minus CP। ତ ଆମର 1440ରୁ 1200 ଫେରିଦେଲେ ମୋର କେତେ ଆସିଲା? 240। ତାହେଲେ ପ୍ରଫିଟ୍ ପରସେଣ୍ଟ ପଚାରିଛି, ତ ପ୍ରଫିଟ୍ ପରସେଣ୍ଟର ଫର୍ମୁଲା କ'ଣ ହେଲା? Profit by CP into 100। ତ ପ୍ରଫିଟ୍ ଅଛି କେତେ? 240 unit divided by CP ମୋର ଅଛି କେତେ? 1200 ଇଣ୍ଟୁ 100। ତ 0 0 0 0 cancel out, 12ର କଟିଗଲେ ହେଲା କେତେ? 20। ତ ମୋର ପ୍ରଫିଟ୍ ପରସେଣ୍ଟଟା କେତେ ହେଇଗଲା? 20%। ପ୍ରଫିଟ୍ଟା ହେଇଗଲା କେତେ? 20%। ତାପରେ ଦେଖ 19 ନମ୍ବରଟା କହିଛି, pipe A can fill a tank in 339 minutes and pipe B can fill the same tank in 678 minutes. ଦେଖ, ଏ ଫିଲ୍ କରୁଛି କେତେ ମିନିଟ୍ସରେ? 339। ବି ଫିଲ୍ କରୁଛି କେତେ ୟୁନିଟ୍ରେ? 678। ତାହେଲେ ଯଦି both pipe are open together, how many minutes will it take to fill the tank? ତାହେଲେ ଆଗେ ଟ୍ୟାଙ୍କର କାପାସିଟି କାଢ଼ିବା ପାଇଁ ହେଲେ ୟାଙ୍କ ଦୁଇ ଜଣଙ୍କର LCM କାଢ଼ିଦେଲେ, ଦେଖ, ଟାଇମ୍ର LCM କାଢ଼ି ନେଲେ ସେ ମୋର କ'ଣ ବାହାରି ଆସିବ? ଟୋଟାଲ୍ ୱାର୍କ ବାହାରି ଆସିବ। ତାହେଲେ 339 ଆଉ 678, ତ ଦେଖିଲା ବେଳକୁ ଜଣାପଡ଼ୁଛି କି ୟାର ଦ୍ୱିଗୁଣା ଇଏ ହେବ। ତାହେଲେ ମୋର LCM କେତେ ହେଇଗଲା? 678। ତାହେଲେ ମୁଁ ଟୋଟାଲ୍ ଟ୍ୟାଙ୍କିର କାପାସିଟି କାଢ଼ିନେନି କେତେ ଆମର? 678 ୟୁନିଟ୍। ତାହେଲେ ଏଫିସିଏଣ୍ଟ କେତେ ହେବ? ଯଦି ଇଏ ଆମର 339 ମିନିଟ୍ରେ ଫିଲ୍ କରୁଛି 678କୁ, ତାହେଲେ ୟାର ଏଫିସିଏଣ୍ଟ କେତେ ହେବ? 2, ୟାର 2 ହେବ। ୟାର ଏଫିସିଏଣ୍ଟ କେତେ ହେବ? 1 ହେବ। ତାହେଲେ ମୋର ଟୋଟାଲ୍ ଟାଇମ୍ କାଢ଼ିବା ପାଇଁ ହେଲେ ତ ଆମର ମନେ ରଖିଥିବ, total work divided by total efficiency। ତ ଟୋଟାଲ୍ ୱାର୍କ ତାଙ୍କର କେତେ ଅଛି? 678। ଏଫିସିଏନ୍ସି କେତେ ଅଛି? 2, ଆଉ ଇଏ ହେଲା 1, ତ କେତେ ହେଲା? 3। ତାହେଲେ ଇଏ ହେଇଗଲା କେତେ? 226। ତ ମୋର କେତେ ଟାଇମ୍ ଲାଗିବ? 226 ମିନିଟ୍ସ। ତ ଏଠି ଫର୍ମୁଲା ଆମର କ'ଣ ରହିଲା? Time is equal to total work by total efficiency ବା total work is equal to କ'ଣ ହେଇଯିବ? Time into efficiency. ତ ଆଉ ଟାଇମ୍ର ଯଦି ଆମେ କ'ଣ କାଢ଼ି ନେବା, LCM କାଢ଼ି ନେବା, ସେ ଟୋଟାଲ ୱାର୍କ ବାହାରି ଆସିବ। ତାପରେ ଦେଖ ଲାଷ୍ଟ କ୍ୱେଶ୍ଚନ୍ 20 ନମ୍ବର। ତ କ'ଣ କହିଛି? Find the smallest number which when reduced by 15 is divisible by 22, 26 and 6.
ତ କହିଛି ୟା ଦ୍ୱାରା ବି ଡିଭିଜିବୁଲ୍ ହେଲେ ଆମର କେତେ ଦେବ? 15 ଦେବ। ୟା ଦ୍ୱାରା ବି ଭାଗ ହେଲେ ଆମର କେତେ ଦେବ? 15। ୟା ଦ୍ୱାରା ବି ଭାଗ ହେଲେ କେତେ ଦେବ? 6 ଦେବ। ଭାଗ ହେଲେ କେତେ ଦେବ? 6 ଦେବ। ତ ଦେଖ, ତିନି ଜଣଙ୍କ ଦ୍ୱାରା ଭାଗ ହେବା ପାଇଁ ହେଲେ ତ ମନେ ରଖିଥିବ, କିଏ ଭାଗ ହେବ ତିନି ଜଣଙ୍କ ଦ୍ୱାରା? ତାଙ୍କ LCM ନା। ତ LCMକୁ ମୁଁ କ'ଣ କଲି ନା 22 ଇଣ୍ଟୁ 26 ଆଉ 6 ଏର LCM କାଟିଦେଲି। ତ ଏଇ LCM କେତେ ହେଇଗଲା? 2। 2ର କାଟିଲେ ହେଲା 11, 13, 3। ଦେନ୍ LCM କାଟିଦେଲି, 2 11 ହେଲା କେତେ? 22। ଏଇଟା ହେଲା କେତେ? 39। ତ 22ର 22 9 ଜାର କେତେ ହେଇଗଲା? 198। ତ ହେଇଗଲା କେତେ? 8। ଏ 23 ଆଉ ରହିଲା କେତେ? 19। 23 66, 19 କେତେ ହେଇଗଲା ଆମର? 85। ତ ଆମର LCM କେତେ ଆସିଲା? 858। କେତେ ଆସିଲା? 858। ତାପରେ କହିଛି ନା କି ମୋତେ ସେ ନମ୍ବରକୁ କେତେ କମେଇବାର ଅଛି? 15 କମେଇବାର ଅଛି। ତ ଏପଟେ ଯଦି ସେ ନମ୍ବରରୁ 15 କମେଇବାର ଅଛି, ତାହେଲେ LCMରୁ ମୋତେ କେତେ ବଢ଼େଇବାର ଅଛି? 15 ବଢ଼େଇବାର ଅଛି। ତାହେଲେ ନମ୍ବର କାଢ଼ିବା ପାଇଁ ମନେ ରଖିଥିବ, ଆମର କ'ଣ ହେବ? LCM plus ତା ସହିତ ମୋତେ କେତେ କରିବାକୁ ପଡ଼ିବ? 15 ଏଡ଼୍ କରିବାକୁ ପଡ଼ିବ, 15 ଏଡ଼୍ କରିବାକୁ ପଡ଼ିବ। ତ LCM ହେଲା 858 ପ୍ଲସ୍ 15, ତ ଆନ୍ସର୍ ହେଇଯିବ କେତେ? 873। ଦେଖ, ଏତିକି ଥିଲା ଆମର କ'ଣ ପୂର୍ବ ସିଫ୍ଟ। ଇଜି ତ ରହୁଛି, କିନ୍ତୁ କାଲକୁଲେଟିଭ୍ ରହୁଛି।